ତମମାନଙ୍କ ଭିତରୁ କେତେ ଜଣ ଏମିତି ଅଛ ଯେଉଁମାନେ କି କ୍ୟାଣ୍ଡେଲକୁ ତ ନର୍ମାଲି ଏମିତି ଫୁଙ୍କ ମାରିକି ତ ଉଡ଼େଇ ଦିଅ, ଲିଭେଇ ଦିଅ ତାକୁ। ଠିକ ଅଛି। ବଟ୍ ଆଜିକାର ଏହି ଭିଡ଼ିଓର ଟୁଇଷ୍ଟ ହେଉଛି ଏଇଆ, କେତେ ଜଣ ୟାକୁ ଚିଲେଇକି ନିଜ sound wave, without using your air, how you can blow a candle using your sound waves. ହେଲା, ଚିଲେଇକି ଚିଲେଇକି ତମେ କେମିତି ୟାକୁ ଲିଭେଇ ପାରିବ, ଟ୍ରାଏ କରିବା। ଏମିତି ତ ସମ୍ଭବ ହଉନି, କିନ୍ତୁ ଯଦି ଆମେ ତାହେଲେ ସାର୍ କ'ଣ ସାଉଣ୍ଡ ୱେଭ୍ର କେମିତି ଲିଭିବ? ନିଶ୍ଚୟ ଲିଭିବ। ଦେଖିବ ସାଉଣ୍ଡ ୱେଭ୍ର କେମିତି ଲିଭିବ। ତ ବର୍ତ୍ତମାନ ଯେଉଁ ସାଉଣ୍ଡ ୱେଭ୍ ଫ୍ରିକ୍ୱେନ୍ସିରେ ଏ ଲିଭିବ, ସେ ସାଉଣ୍ଡ ୱେଭ୍ ଫ୍ରିକ୍ୱେନ୍ସି ଆମେ ମଣିଷ ନର୍ମାଲି କାଢ଼ିପାରିବା ନାହିଁ। ତାହେଲେ କିଛି ମୋବାଇଲ ଆପ୍ଲିକେସନ୍ସ ଅଛି ଯାହାଫଳରେ କି ଆମେ ସେ କାମ ସୁନ୍ଦର ଭାବରେ କରିପାରିବା। ଟ୍ରାଏ କରିବା। ଟପିକର ନାମ ଲେଖ ଧ୍ଵନି। So hello and welcome guys, ସ୍ୱାଗତ କରୁଛି ମୁଁ ତମର ଆଜିକାର ସେଇ ସୁନ୍ଦର channel PSM Power of Science ମ୍ୟାଜିକରେ। ତ ପିଲାମାନେ, ଟପିକର ଆଜି ହେଡିଂ ପକାଅ ଧ୍ଵନି। ଆଉ ଆମେ ଆଜି ଏଇ ସୁନ୍ଦର ବିଷୟଟିକୁ ଆଜି ଆରମ୍ଭ କରିବା। ଯାତ୍ରା ପାର୍ଟି ଦେଖିଲ, ବଇନି କରୁନବେ, 5 ଟଙ୍କା ଦଉନବେ, ଯାତ୍ରା ପାର୍ଟି ଦେଖିଲ। ତ ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗତ କ୍ଲାସରେ ଟିକେ ସମରି ଜାଣିବା। ଗତ କ୍ଲାସରେ ଆମେ କ'ଣ ପଢିଥିଲେ? ଗତ କ୍ଲାସରେ ଆମେ ପଢିଥିଲେ ଘର୍ଷଣ ବିଷୟରେ। ଘର୍ଷଣ, ପ୍ରତ୍ୟେକ ପ୍ରକାରର ଘର୍ଷଣ ବିଷୟରେ ଆମେ ପଢିଥିଲେ। ପ୍ରତ୍ୟେକ ପ୍ରକାରର ଘର୍ଷଣର ଏକ୍ସପ୍ଲେନେସନ ମୁଁ ତମକୁ ଦେଇଥିଲି, ବହୁତ ବଢିଆ ରକମର ଦେଇଥିଲି। ଯଦି ତମେ ଗତ କ୍ଲାସର ଭିଡ଼ିଓଟି ଦେଖିନ, I button କିଛି ସମୟ ପରେ ପଳେଇ ଆସିବ, ଯାଇକି ଦେଖିଦବ। ହେଲା, ଭଲସେ ତମକୁ ଏକ୍ସପ୍ଲେନ କରିଦିଆହେଇଛି କିପରି ଭାବରେ ବିଭିନ୍ନ ପ୍ରକାର ଘର୍ଷଣ ତମେ ପଢିଲା ବେଳେ ବି ନୋଟିସ୍ କରିଥିବ, ସେ ସବୁ କିଛି ଡିଟେଲ ୱାଇଜ କହିଦିଆ ହେଇଛି ତମକୁ। ହେଲା, ଗତ କ୍ଲାସରେ ମୁଁ ତମର ବିଷୟଟା ସାରିଦେଲି। ଏଇଟା ବହୁତ ପିଲା ବିଶ୍ୱାସ କରିପାରୁନାହାନ୍ତି। ଅଳ୍ପ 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 ଯୋଉଟା ଆମେ ବଳ ଗତି ବିଷୟରେ ପଢିଲେ, ଘର୍ଷଣ କ'ଣ ଏମିତି ଗୁଳା ରକମ ମାଡ଼ିଗଲେ। ପିଲେ, ବଳ ଗତି ବିଷୟଟା ଭାରି ବିଛିଟିଆ ବିଷୟଟା, ବହୁତ ଖତରନାକ ବିଷୟଟା। ଆଉ ୱାନ୍ସ ସେଇ ବିଷୟଟା ଯେ କ୍ଲିୟର ହେଇଗଲା, ତା ପରଠୁ ଯେତିକି ସବୁ ବିଷୟ ଅଛି, ଅର୍ଥାତ୍ ଘର୍ଷଣ ଗୋଟେ ଗଲା, ଏବେ ଆମେ ପଢିବା ଧ୍ଵନି, ୟା ପରେ ବି ଆମେ ଯେତିକି ଯାହା ବିଷୟ ପଢିଯିବା, ସବୁ କିଛି ଏବେ ତମର ଝଟାପଟ ହବ। କାହିଁକିନା ସେଇଟା ହଉଛି ପିଲା ମୂଳଦୁଆ। ତ ମୁଁ ଚାହୁଁଥିଲି ତମ ମୂଳଦୁଆଟା ଷ୍ଟ୍ରଙ୍ଗ ହଉ, ଅର୍ଥାତ୍ ତମ ବେସ୍ଟା ଷ୍ଟ୍ରଙ୍ଗ ହଉ। ତମ ବେସ୍ଟା ୱାନ୍ସ ଷ୍ଟ୍ରଙ୍ଗ ହେଇଗଲା, ତେଣିକି ତାପରେ ଏଟା। ଆଉ ବେସ୍ଟା ଷ୍ଟ୍ରଙ୍ଗ କରିବା ଭାରି ବିଛିଡ଼ିଆ ପାଠଟା, ଭାରି ବିରକ୍ତିଆ ଲାଗେ ସେ ପାଠଟା, ଭଲ ଲାଗେନି। ସେଇଥିପାଇଁ ମୁଁ କ'ଣ କଲି ନା, ତମମାନଙ୍କ ପାଇଁ ସ୍ପେସିଆଲି ତମମାନଙ୍କ ପାଇଁ ମୁଁ କମେଡି ହେଲା, ଇଆଡ଼ୁ ସିଆଡ଼ୁ ଭିଡ଼ିଓଜ ଦେଖେଇକି ତମକୁ ଇଣ୍ଟରେଷ୍ଟେଡ କରେଇଲି ପାଠ ପ୍ରତି। ନହେଲେ ତମ ଗୁଡ଼ା ତ ଯୋଉ ଆମର ଗୁରୁ ଜ୍ଞାନୀ ପିଲା ଗୁଡ଼ାକ, ତମେ ତ ପଢିବନି ସୁଧୁ, ଚାନ୍ସ ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ବି ଆସି ଯଦି ତମ ସାମ୍ନାରେ ବସନ୍ତି, ତ ହେଲେ ତମେ ପଢିବନି। ସୋ ସେଇଥିପାଇଁ ଛୋଟ ଗୋଟେ ଟ୍ରାଏ କରିଦେଲି। ସାର୍, ଆଜି କୌଣସି ଭିଡ଼ିଓ ନାହିଁ, ଘଣ୍ଟା କିଛି ଭିଡ଼ିଓ ନାହିଁ ତମମାନଙ୍କ ପାଇଁ। ଗଧଡ଼ ଦଳ, ଟିକେ ପଢ଼ବେ, ଟିକେ ତ ପଢ଼। ଥୁ ସାର୍, ତମକୁ ଯଦି ଏଇଥିରେ ତମେ ଯଦି ଫେଲ୍ ହେଇଯିବ, ଟିକେ ପଢ଼ବେ। ଓକେ, ସୋ ଗତ କ୍ଲାସରେ ଆମେମାନେ ଘର୍ଷଣ ବିଷୟରେ ସବୁ କିଛି ପଢିଥିଲେ। ତା ପୂର୍ବ କ୍ଲାସରେ ବି ଆମେ ଘର୍ଷଣ ବିଷୟରେ ହାଲକା ହାଲକା ଟିକେ ଟିକେ ନଲେଜ ପାଇଥିଲେ। ବଟ୍ ଗତକାଲିଆ କ୍ଲାସ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଗତକାଲିଆ କ୍ଲାସ, ପୂର୍ବ କ୍ଲାସ, ୟା ପୂର୍ବ କ୍ଲାସଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ତ ଦୟା କରିକି ଯାଇ ତାକୁ ଦେଖିବ। I button କିଛି ସମୟ ପରେ ଆସିବ, ତ ସେଇଠି ଯାଇ ଦେଖିବ, ତାହେଲେ ଯାଇ ଜାଣିବ। ଯଦି ମିସ୍ କରିଦେଇଛ, ବାବାରେ, ବାରମ୍ବାର କହୁଛି, ଦେଖ, ନିଜ କ୍ୟାରିୟର ସହିତ ଖେଳନି। କ୍ୟାରିୟର ଯେତେବେଳେ ତମ ସହିତ ଖେଳିବ, ଭାରି ମଜା ଲାଗିବ ସେତେବେଳେ। ତମକୁ ନୁହେଁ, ତାକୁ। କାରଣ ତମକୁ ମଜାଟା ଏଇ ଆକାରରେ ବାହାରିବ, ହେଲା, ଏଇ ଆକାରରେ ବାହାରିବ, କବାଟ ବନ୍ଦ କରି ବସିଥିବ, ହେଲା। କାରଣ ଯେତେବେଳେ ଲୋକମାନେ ମନା କରୁଥିଲେ କ୍ୟାରିୟର ସହିତ ଖେଳେ ନା, ସେତେବେଳେ ତମେ ଖେଳିଲ। ବର୍ତ୍ତମାନ ଯୋଉ କ୍ୟାରିୟର ତମ ସହିତ ଖେଳୁଛି, ଏବେ ସେଇ ଲୋକମାନେ ତମକୁ ଉଲ୍ଟା 10ଟା କମେଣ୍ଟ ମାରିବେ, ହେଲା। ସୋ ସେ କମେଣ୍ଟରୁ ବଞ୍ଚିବାକୁ ହେଲେ କବାଟ ବନ୍ଦ କରିବ, ଚୁପଚାପ, କାହାରି କିଛି ପ୍ରୋବ୍ଲେମ କହିବନି, ବସିକି ରୁମରେ ଝିଅଙ୍କ ଭଳିଆ କାନ୍ଦିବ, ହେଲା।
ସେତେବେଳକା ସିଚୁଏସନ୍ ଫେସ୍ କରିବାର ଅଛି ନା ଏବେଠୁ ପରିଶ୍ରମ କରିବାର ଅଛି? Choice is yours. Okay, so ଆମେ କୌଣସି ଡେରି ନ କରି ଫଟାଫଟ ଆମେ ଆମର ବିଷୟଟିକୁ ଆରମ୍ଭ କରିଦେବା। ଏଇଭଳିଆ ଗପୁ ଗପୁ ହେଲା ବେଳକୁ ଅଧଘଣ୍ଟେ ପଳଉଛି ନା କ'ଣ? ତମେ କମ୍ପ୍ଲେନ୍ ମାରିଦଉଛ। ହଉ, हर कुत्ते का दिन आता है। ତୁମ ଘରର ମୁଖ୍ୟ କବାଟ ପାଖରେ କେହି ଖଡ଼ ଖଡ଼ ଶବ୍ଦ କଲେ କିମ୍ବା ବିଦ୍ୟୁତ ବେଲ୍ ବଜାଇଲେ ତୁମେ ଜଣେ ବ୍ୟକ୍ତିର ଉପସ୍ଥିତି ଜାଣିପାର ଯେ ହଁ, କେହି ନା କେହି ଗୋଟେ ଚଣ୍ଡାଳ ତ ଆଇଛି। ତମକୁ ଆଟଲିଷ୍ଟ ସେତିକି ତ ସେନ୍ସ ଲାଗିଯାଏ ନା କ'ଣ? ସେତିକି ତ ସେନ୍ସ ଆଟଲିଷ୍ଟ ତମମାନଙ୍କୁ ଲାଗି ହିଁ ଯାଏ ଯେ ଘରେ କେହି ନା କେହି ଗୋଟେ ଆଇଛି, ଗଲା ଏଇନେ ରେଜଲ୍ଟ ପଚାରିବ ସେ ଆମର। କେତେବେଳେ ତ ଲାଗିଥିବ ତମକୁ, ନିଶ୍ଚୟ ଲାଗିଛି। ହଉ, ଆଗକୁ ପଢିବା ତାହେଲେ। ତ ସେଇଥିରୁ କ'ଣ ହେଲା ନା, ରାସ୍ତାରେ ଗଲାବେଳେ ତୁମ ପଛରୁ ଆସୁଥିବା ପଦଧ୍ୱନିରୁ ଅନ୍ୟ କେହି ଆସୁଛି ବୋଲି ଅନୁମାନ କରିପାର। ଅନ୍ଧପୁଟୁଳି ଖେଳରେ ଗୋଟିଏ ପିଲାର ଆଖିକୁ ବନ୍ଦ କରି ରଖାଯାଏ ଓ ଅନ୍ୟମାନେ ଲୁଚନ୍ତି। ସେ ତା ନିକଟରେ ଲୁଚିଥିବା ଅନ୍ୟ ଖେଳାଳିଙ୍କ ଉପସ୍ଥିତି କିପରି ଜାଣିଥାଏ? କେବେ ଟ୍ରାଏ କରିଛ? ସେ ସାଉଣ୍ଡ ୱେଭ୍ସକୁ ଶୁଣିକି। ତୁମ ବିଦ୍ୟାଳୟର ପ୍ରତିଟି ପିରିୟଡ଼ ଶେଷ ହେଲା ବୋଲି ତୁମେ କିପରି ଜାଣିଥାଅ? ଟିଂ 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 ଟିଂ, ଛୁଟି ବେଲଟା ଦେଇବା ବାଜିଯାଏ ନା, ସେ ଯୋଉ ଦିଲକୁ ଯୋଉ ସୁକୁନ ମିଳୁଛି ନା, ସେଟା ପିଲା ଆଉ କୋଉଠି ମିଳେନି ନା। 4ଟା ବେଳେ ଯୋଉ ଘରକୁ ଯିବାର ଯେତେବେଳେ ହଉଥାଏ, ଆଉ ଯେତେବେଳେ ସ୍କୁଲ ବେଲଟା ବାଜେ, ସେଇ ଟାଇମଟା ନା ଏତେ। ତାହେଲେ ଏ ପ୍ରକାର କିଛି ଏକ୍ଜାମ୍ପଲ ତମକୁ ବହି ଦେଲା, ଲାଇଭ ପ୍ରାକ୍ଟିକାଲ ତମକୁ ଗୋଟେ ମୁଁ ଦେଖେଇଲି। ଏସବୁ ଜିନିଷରୁ ତମେ ଗୋଟେ ଜିନିଷ ତ ନିଶ୍ଚୟ ଜାଣିବାକୁ ପାଇବ, କ'ଣ ନା ଆମର ଦୈନନ୍ଦିନ ଜୀବନରେ ଧ୍ଵନି ଏକ ପ୍ରଧାନ ଭୂମିକା ଗ୍ରହଣ କରେ। ନିଶ୍ଚୟ ଧ୍ଵନି ସୃଷ୍ଟି ନ କରିକି ଆମେ ପରସ୍ପର ସହ କଥାବାର୍ତ୍ତା ହୋଇପାରିବା କି? ମୁଁ ଯୋଉ ତମ ସହିତ କଥା ହଉଛି ବା ତମମାନେ ଯୋଉ ଏବେ ମୋ କଥାଟା ଯୋଉ ଶୁଣୁଛ, ହେଲା, କାହା ସାହାଯ୍ୟରେ? ୟା ସାହାଯ୍ୟରେ ହେଲା। ବା ତମେମାନେ ଯୋଉ ମୋ କଥା ଶୁଣୁଛ କାନରେ, ଏସବୁ ଜିନିଷ ମୁଁ କ'ଣ କହିବାକୁ ଚାହୁଁଛି, ତମକୁ କ'ଣ ଏକ୍ସପ୍ଲେନ କରିବାକୁ ଚାହୁଁଛି, ଓକେ, ଏସବୁ ଜିନିଷକୁ ତମେମାନେ କେମିତି ବୁଝିପାରୁଛ? କାହିଁକିନା ତମ କାନରେ ମୋର ସେ ସୁନ୍ଦର ଶବ୍ଦ ଗୁଡ଼ିକ ଯାଉଛି। ସୁନ୍ଦର ଶବ୍ଦ ଗୁଡ଼ିକ ଯାଉଛି ବାସ୍। କାଉର କା ଶବ୍ଦ ଶୁଣ, ସକାଳୁ ଆମ ନିଦ ଭାଙ୍ଗିଯାଏ। କାଉର କା କା ଶବ୍ଦ ଶୁଣି ସକାଳୁ ନିଦ ଭାଙ୍ଗିଯାଏ। ହଁ, ଅବଶ୍ୟ କୁମ୍ଭକର୍ଣ୍ଣ ଛଡା ମୁଁ କିଛି କରିପାରିବିନି, ହେଲା। ତାଙ୍କୁ କେବଳ ଗୋଟିଏ ହିଁ ସ୍ୱର, ପୃଥିବୀରେ ଏମିତି ଗୋଟିଏ ହିଁ ସ୍ୱର ଅଛି ଯିଏ ତାକୁ ଉଠେଇ ପାରିବ, ମାଙ୍କର ଶେଷ ୱାର୍ଣ୍ଣିଂ। ତାପରେ ଏ ନେ ଏ ବାବା, ଏ ବାବା ରେ, ମୁଁ ସେଟା କହିନି। ଶେଷ ୱାର୍ଣ୍ଣିଂ ମାନେ କ'ଣ କହନି? ସେ ଯୋଉ ରୁଦ୍ର ରୂପରେ ଯୋଉ ଡକା ହବ ନା, ଗୋଟେ ଧରମ ଡାକଟେ ଗୋଟେ ପଡିବ, ତାପରେ ସିଧା ବେଲନା ମାରିକି ଏଣ୍ଟ୍ରି ମାରିବ ରୁମ୍ ଭିତରକୁ। ସେଇଟା ଆମେ ଜାଣି ଯାଇଥାଉ ଗୋଟେ ଦି ଦିନ ଏକ୍ସପିରିଏନ୍ସରୁ। ତ ମାଙ୍କର ଲାଷ୍ଟ ୱାର୍ଣ୍ଣିଂ ସେଇଟା ପ୍ରତ୍ୟେକ କୁମ୍ଭକର୍ଣ୍ଣ ପାଇଁ ଠିକ ଅଛି, ହେଲା। ପ୍ରତ୍ୟେକ କୁମ୍ଭକର୍ଣ୍ଣ, ଏଇ ଦୁନିଆର କଳିଯୁଗର ଯେତିକି କୁମ୍ଭକର୍ଣ୍ଣ ଅଛନ୍ତି ସମସ୍ତଙ୍କ ପାଇଁ ମାଙ୍କର ଲାଷ୍ଟ ୱାର୍ଣ୍ଣିଂ। ତାପରେ ସିଧା ୱାର୍ଣ୍ଣିଂ ଆସିବନି, କ୍ରିଟିକାଲ ପୋଜିସନ ଆସିବ, ଅର୍ଥାତ୍ enemies have। ବାସ୍, ତାପରେ ତ ଯାହା ହବ। ଆମ ଚାରିପାଖରେ ଥିବା ପଶୁପକ୍ଷୀ କେତେ ପ୍ରକାର ଶବ୍ଦ ସୃଷ୍ଟି କରିଥାନ୍ତି। ସେଇ ଶବ୍ଦମାନଙ୍କ ଭେଦରେ ଆମେ ସେ ପଶୁପକ୍ଷୀମାନଙ୍କୁ ଜାଣିଥାନ୍ତୁ, କିଏଟା ଶୁଆ, କିଏଟା କାଉ, କିଏଟା ମୋ ସାଙ୍ଗର ସେଇ ଫାଲତୁ ଟୋନ୍, ହେଲା। ତୁମେମାନେ ତବଲା, ହାରମୋନିୟମ ବା ଏବଂ ବଂଶୀ ଇତ୍ୟାଦି ବାଦ୍ୟଯନ୍ତ୍ର ବିଭିନ୍ନ ଭିନ୍ନ ସ୍ୱର ଦେଖିଛ, ଶୁଣିଛ ବି। ଏହିସବୁ ଧ୍ଵନି କିପରି ସୃଷ୍ଟି ହୁଏ, ଏହା କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରେ, ଆସ ଏହି ଅଧ୍ୟାୟରେ ଏସବୁ ଜିନିଷ ଗୁଡ଼ିକରୁ ଜାଣିବା। ତ ଏସବୁ ଜିନିଷ ଭିତରେ ଜାଣିବାରେ ଏକ ନମ୍ବର ସ୍ଥାନ ଅଧିକାର କରୁଛି କିଏ? କମ୍ପିତ ବସ୍ତୁରୁ ଯୋଉ ଧ୍ଵନି ସୃଷ୍ଟି ହୁଏ, ହେଲା। ଏଠି ତ ମୁଁ ଷ୍ଟାର୍ଟିଂରେ କହିଦେଇଛି, ତମ ଫେଭରେଟ ମହେନ୍ଦ୍ର ସିଂ ଧୋନି କଥା ଉଠୁନି, ତାଙ୍କ ଧର୍ମ ପାଇଁ ଧ୍ଵନି ସାଉଣ୍ଡ କଥା ଉଠିଛି, ହେଲା। କେତେ ଜଣ କହୁଥିବେ, ସାର୍ ଧ୍ଵନି ଧ୍ଵନି ଆପଣ କାହିଁ କହୁଛନ୍ତି? ଧ୍ଵନି କହୁଛି ମୁଁ, ଧ୍ଵନି, ଧ୍ୱ ଧ୍ୱ ଧ୍ଵନି କହିଛି ମୁଁ, ଧୋନି କହିନି। ମହେନ୍ଦ୍ର ସିଂ ଧୋନି ସେଟା କହିନି। ଓକେ, କହିଲ। ବିଦ୍ୟାଳୟରେ ପିଟା ଘଣ୍ଟାକୁ ବ୍ୟବହାର ହେଉନଥିବା ବେଳେ ହାତରେ ସ୍ପର୍ଶ କର, ଧ୍ୱନି ସୃଷ୍ଟି ହେଇଯିବ। ଜଷ୍ଟ ଏମିତି, ଏଇଟା ଧର ଯୋଉ ଘଣ୍ଟା ଅଛି, ଜଷ୍ଟ ଏମିତି ଜଷ୍ଟ ଖାଲି ଟଚ୍ କରିବ, ଧ୍ୱନି ସୃଷ୍ଟି ହେଉଛି। ଫ୍ରିକ୍ସନ କିନ୍ତୁ ଫିଲ୍ ହେଉଛି, ଟଣା ବଳ ଫିଲ୍ ହେଉଛି, ବଟ୍ ଧ୍ୱନି ସୃଷ୍ଟି ହେଉଛି ନା? ଧ୍ୱନି ତ ସୃଷ୍ଟି ହଉନି ସେ କେସରେ। ପିଟା ଘଣ୍ଟାଟି ବାଜୁଥିବା ବେଳେ ତାକୁ ପୁନଃ ସ୍ପର୍ଶ କଲ, ମାନେ ଜଷ୍ଟ ଏମିତି ବଜା ହେଇଛି, ତାକୁ ସ୍ପର୍ଶ କରିବ। ମନ୍ଦିର ଯାଇକି ତାକୁ ଘଣ୍ଟା ପିଟି ତାକୁ ସ୍ପର୍ଶ କରିବାକୁ ଚେଷ୍ଟା କରିବ, କଣ ଲକ୍ଷ୍ୟ କରିବ?
ନା, ସିମ୍ପଲ ଗୋଟେ ରଡ୍ ନେଇ ଆସିକି, ହେଲା, ଗୋଟେ ରଡ୍ ଏଭଳିଆ ନେଇ ଆସି ତାକୁ ହାତର ମଝିରୁ ଧରିକି ଏମିତି ଛାଡ଼ିଦବ। ଛାଡ଼ିକି ତାପରେ ତାକୁ ସ୍ପର୍ଶ କରିବ। ତମ ହାତଟି ଯଦି ଅବଜର୍ଭ କରିବ ଭଲସେ, ତମ ହାତଟା ବି ହଲିବାକୁ ଟ୍ରାଏ କରିବ। इसका मतलब कुछ समझा जाए या कुछ तो गड़बड़ है, कुछ तो। ବର୍ତ୍ତମାନ ତମେ ଯଦି ଗୋଟେ ଜିନିଷ ଯଦି ଏଇ ଜିନିଷଟା ତମେ ଯଦି ଲକ୍ଷ୍ୟ କରିବ, ତାହେଲେ ତମେ ଜାଣିବ କଣ ନା ବସ୍ତୁର ଆଗ ପଛ କିମ୍ବା ଉପର ତଳ ଗତି ଯୋଗୁଁ ହିଁ କମ୍ପନ ସୃଷ୍ଟି ହୁଏ। କମ୍ପନ ଯୋଉ ହଉଛି, ଗୋଟେ ବସ୍ତୁରେ କମ୍ପନ କରୁଛି, ଗୋଟେ ବସ୍ତୁଟି ଥରୁଛି, କେତେବେଳେ ଜାଣୁଛେ? ତ ସେଟା ଏମିତି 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 ହଉଛି, ଅର୍ଥାତ୍ କଣ ଉପର ତଳ ଉପର ତଳ ମୋସନ କରୁଛି, ତାହେଲେ ଏଇଟା ଗୋଟେ କମ୍ପନ ହଉଛି। ବା ଏମିତି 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 ମୋସନ କଲେ ଆମେ ସେଟାକୁ ଗୋଟେ କମ୍ପନ କହିଥାଉ। ଅର୍ଥାତ୍ ଗୋଟେ କମ୍ପନ ସୃଷ୍ଟି ହଉଛି, ଆମେ ସେଟା ସେତେବେଳେ କହିପାରିବା ଯେତେବେଳେ ବସ୍ତୁଟି ଫ୍ରାକ୍ସନ ଅଫ ସେକେଣ୍ଡ, ଅର୍ଥାତ୍ ବହୁତ ଶୀଘ୍ର ଆଗ ପଛ ଆଗ ପଛ ମୁଭ୍ କରେ, ନହେଲେ ଉପର ତଳ ଉପର ତଳ ମୁଭ୍ କରେ। ଆଉ ସେଟା ଯଦି ବହୁତ ଦ୍ରୁତ ବେଗରେ ହୁଏ, ତାହେଲେ ଆମେ କହିଥାଉ ସେଇଟା କଣ କମ୍ପନ ସୃଷ୍ଟି ହଉଛି। ଦୃଢ ଭାବରେ ଟାଣି ହୋଇଥିବା କୌଣସି ବ୍ୟାଣ୍ଡକୁ ମଝିରୁ ଟାଣି ଛାଡ଼ିଦେଲେ ତାହା କମ୍ପିତ ହେବ ଏବଂ ଧ୍ଵନି ସୃଷ୍ଟି କରିବ। ହେଲା, ହେଲେ ସବୁ ବସ୍ତୁ, ଯୋଉ ବସ୍ତୁ ଧ୍ଵନି ସୃଷ୍ଟି କରେ ସେ କମ୍ପନ ସୃଷ୍ଟି କରେ। ବଟ୍ ଯିଏ କମ୍ପନ ସୃଷ୍ଟି କରେ ସେ ତାର ଧ୍ଵନି ସୃଷ୍ଟି କରେ ସେମିତି ନାହିଁ। ମୁଁ ତ ଏମିତି, ଏଇଟା କମ୍ପନ ହଉନି? କେତେ ଶୀଘ୍ର ମୋ ହାତରେ ଆଗ ପଛ ଆଗ ପଛ ମୁଭ୍ ହଉଛି, କ୍ୟାମେରା ରେକର୍ଡ କରିପାରୁନି ଠିକ ସେ। ତାହେଲେ କଣ ଏଠି କଣ ଧ୍ଵନି ସୃଷ୍ଟି ହଉଛି? ବଟ୍ ପ୍ରତ୍ୟେକ ଧ୍ଵନି ବାହାର କରୁଥିବା ଜିନିଷ ନା କମ୍ପନ ନିଶ୍ଚୟ କ୍ରିଏଟ କରିବ। ତମ ହାତ ଆଗରେ, ତମ ପାଟି ଆଗରେ ଏଇ ହାତଟା ଏଇଭଳିଆ ରଖ ତ, ତମ ହାତକୁ ଫିଲ୍ ହଉଛି ନା ଟିକେ ପଛକୁ ଗଲା ବେଳେ? ତମେ ନର୍ମାଲ ପାଟିରେ କିଛି ଗୋଟେ କଥା ହୁଅ, ତମ ଲାଗିବ ତମ ହାତଟା ଯେମିତି ପଛକୁ ଯାଉଛି। ଏୟାର କାଢନି, ପାଟିରୁ ଟୋଟାଲି ଏୟାର କାଢନି, ଜଷ୍ଟ ନର୍ମାଲି କହିବ। ହେଲା, ନର୍ମାଲି କହିବାରେ ପାଟିରୁ ଏୟାର ବାହାରିବ, ବଟ୍ ବେଶୀ କଣ ହାପୁଲେଇ କଥା କହିବାକୁ ଚେଷ୍ଟା କରନି, ଜଷ୍ଟ ନର୍ମାଲ କଥା ହୁଅ। ଏଇଭଳିଆ ଯୋଉଭଳିଆ ମୁଁ କଥା ହଉଛି ସେଇଭଳିଆ କଥା ହୁଅ। ଦେଇ ପାଟି ଆଗରେ ହାତ ରଖ, ତମକୁ ରିଏଲାଇଜ ହବ କିଛି ଗୋଟେ। ତମେ ଯାହା ବି କିଛି କଥା କହିପାରୁଛ, ଯାହା ବି କିଛି ମାନେ ତମେ କହୁଛ, ସେ ସବୁ ଜିନିଷ ତମ ହାତ ଫିଲ୍ କରିପାରିବ। ତମ ପ୍ରତ୍ୟେକଟା ୱାର୍ଡକୁ ତମ ହାତ ରିଡ୍ କରିପାରିବ। ଟ୍ରାଏ କରି ଦେଖିବ ଯଦି, ଯାହା କିଛି ୱାର୍ଡ କହୁଛ, ଯେତିକି ୱାର୍ଡ କହୁଛ, ହେଲା, ପ୍ରତ୍ୟେକ ୱାର୍ଡ ଦେଖିବ ହାତ ଟିକେ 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 ଥରିବ, ଟିକେ ଟିକେ ପଛକୁ ଯାଇକି ଫଟାକ ଆଗକୁ ଆସିବ ଟ୍ରାଏ କରିବ। ଅର୍ଥାତ୍ କଣ ସାଉଣ୍ଡ ୱେଭ୍ କଣ୍ଟିନ୍ୟୁଅସଲି ହିଟ୍ କରି ଚାଲିଛି। ହେଲା, ଯେତେବେଳେ କମ୍ପନ ବନ୍ଦ ହେବ ସେତେବେଳେ ଆଦୌ ଧ୍ଵନି ସୃଷ୍ଟି ହେବ ନାହିଁ। ହେଲା, ଯଦି କମ୍ପନ ବନ୍ଦ ହେଲା ଆଦୌ ଧ୍ଵନି ସୃଷ୍ଟି ହେବନି। ତମ କାନ ଭିତରେ, କାନରେ ଯୋଉ ପର୍ଦ୍ଦାଟା ଲାଗିଛି, ତମକୁ କଣ ଲାଗୁଛି ସେ ଧ୍ଵନି ଶୁଣୁଛି କେମିତି? ସେଟା ଥରୁଛି ତ ତା ଭାଇବ୍ରେସନରୁ ଶିରା ଗୁଡ଼ିକ କନେକ୍ସନ ହେଇଛି ବ୍ରେନ୍ ସହିତ। ଯେତେବେଳେ ସେ ଭାଇବ୍ରେସନ ହଉଛି, ତାର ପ୍ରତ୍ୟେକ ଭାଇବ୍ରେସନକୁ କଣ ହଉଛି, ଶିରା ରିଡ୍ କରିକି ବ୍ରେନକୁ ଦଉଛି। ବ୍ରେନ୍ ଗୋଟେ ଇଞ୍ଚେ ଭାଇବ୍ରେସନ ହେଲେ ବି, ସେ ପର୍ଦ୍ଦାରେ ଗୋଟେ ଇଞ୍ଚେ ଭାଇବ୍ରେସନ ହେଲେ ବି ବ୍ରେନ୍ ରିଡ୍ କରିଦଉଛି ଏଇଟା କାହାର ସାଉଣ୍ଡ। ହଁ, ଭୂତ ଭୂତ ଫିଲ୍ମ ଗୁଡାକର ପଛପଟରୁ ପାଗଳ ଏଇଭଳିଆ ଯେତେବେଳେ କହେ ଆମ କାନକୁ ଯାଏ ନା ନାଇଁ? କେତେ ଧୀର ବା, କେତେ ଧୀରେ କୁହେ, ବଟ୍ ଫିର ବି ଆମ କାନ ଶୁଣୁନି। ଅର୍ଥାତ୍ କଣ, ହାଲକା ସେ ହାଲକା ମୁଭମେଣ୍ଟ ବି କାନ ଶୁଣିପାରେ, ଅର୍ଥାତ୍ ଆମ ବ୍ରେନ୍ ରିଡ୍ କରିପାରେ ହାଲକା ସେ ହାଲକା ଧ୍ୱନି। ହେଲା, ବାକି ତମେ ଗୁଡ଼ା ଯଦି ଇୟରଫୋନ ଖେଞ୍ଚି ଖେଞ୍ଚି ଯଦି କାନ ହେଇଯାଇଥିବ, ସେଥିରେ କିଛି କରିହେବନି। ହେଲା, ତାପରେ ତମ ଗୋଟେ ମସ୍ତ ଜିନିଷ ଦେଖି, ଦେଖ ଗୋଟେ ମସ୍ତ ଜିନିଷଟା ଦେଖିବା ନା। ତ ପିଲାମାନେ, ବର୍ତ୍ତମାନ ମୁଁ ତମକୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖ, କମ୍ପନଟା ହେଲା ଧ୍ଵନି ଯେତେବେଳେ ତମେ କ୍ରିଏଟ କରିବାକୁ ଚେଷ୍ଟା କରିବ ନା ପିଲା, ସେତେବେଳେ କମ୍ପନ ସୃଷ୍ଟି ହୁଏ। ବର୍ତ୍ତମାନ ଯଦି ତମେ କମ୍ପନଟାକୁ ଦେଖିବାକୁ ଚାହୁଁଛ ଏତେ, ତାହେଲେ ଦେଖ, ମୁଁ ତମକୁ ଗୋଟେ ଭଲ ଜିନିଷଟା ଦେଖାଉଛି। ଦେଖ, ଏଇଠି ତମେ ଗୋଟେ ତାଟିଆରେ ଦେଖିପାରୁଥିବ କିଛି ପାଣି ଅଛି। ହେଲା, ଏଇଟା ଦେଖିପାରୁଥିବ। ଏଇଟା ଦେଖ, ମୁଁ ଏଇଟା ହଲଉଛି, ଦେଖ, ଏଇଟା ପାଣି ଅଛି, ତମକୁ ଜଣା ପଡୁଛି ପାଣି ଅଛି। ଏଇ ଯୋଉ ଲେୟାରଟା ଦେଖିପାରୁଛ, ଏଇଟା ହଉଛି ପାଣି ଲେୟାର। ହେଲା, ଏଇଟା ପାଣି ଲେୟାରଟା ଦେଖିପାରୁଥିବ। ଓକେ, ବର୍ତ୍ତମାନ ଭଲସେ ଦେଖ, ମୁଁ ଏଇଟା ବଡ କରିଦଉଛି। ବର୍ତ୍ତମାନ ତମମାନେ ଦେଖ, ପାଣିଟା ଏଇଟା ଦେଖିପାରୁଥିବ ପାଣି ବର୍ତ୍ତମାନ। ହେଲା, ଏଇଟା ପାଣି, ଏଇଟା ଦେଖିପାରୁଥିବ ପାଣି, ଏଇଟା ୱେଭ୍ସ କ୍ରିଏଟ ହଉଛି ପାଣି ଭିତରେ। ହେଲା, ପୁଣି କହିବେନି ଏଇଟା ପଛରେ ପୁଣି ଏଇଟା ପାଣି ସାରା ଆପଣ ଜୋକ୍ ମାରିଦେଲେ, ଆପଣ ଅଲଗା କିଛି ଗୋଟେ ନେଇଗଲେ ବା ଏଡ଼ିଟ୍ କରିଦେଲେ କିଛି ଗୋଟେ, ହେଲା, ମୋ ସହିତ କହିବେନି। ତ ଇଏ ବର୍ତ୍ତମାନ ଏବେ ଶାନ୍ତ ଅଛି, ହେଲା, ଚୁପଚାପ ଅଛି, କିଛି ବି ହଉନି। ବର୍ତ୍ତମାନ ମୁଁ ୟା ଦେହରେ କ'ଣ କରିବି? ସାଉଣ୍ଡ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବି, ହେଲା। ମାଇକ୍ରୋଫୋନଟା ବି ଏଇଠି ରଖୁଛି, ହେଲା, ଯେଉଁଟାକି ସାଉଣ୍ଡକୁ କ୍ୟାଚ୍ କରିବ। ଓକେ, ମାଇକ୍ରୋଫୋନଟା ବି ଏଇ ଜାଗାରେ ରଖୁଛି। ଏବେ ସୋ ତମ ପାଇଁକା ମୁଁ ପୁରା ଫୁଲ୍ ପ୍ଲେଟ୍ ପାଣି ନେଇଗଲି। ତମେ ଦେଖିପାରୁଥିବ, ଏଇଟା ପୁରା ଫୁଲ୍ ପ୍ଲେଟ୍ ପାଣି, ହେଲା, ପୁରା ପାଣି ପୁରା ପ୍ଲେଟ୍ ଫୁଲ୍ ଅଛି। ଏଇଟା ଏଇଥିପାଇଁ କଲି କାହିଁକିନା ସେଟା ତମକୁ ଫିଲ୍ ହଉନଥିବ, ରିଏଲାଇଜ୍ ହଉନଥିବ ତମକୁ, ବା ତମେ ଜାଣିପାରୁନଥିବ ଯେ ତା ଭିତରେ ୱେଭ୍ସ କ୍ରିଏଟ୍ ହଉଛି ବୋଲିକି, ହେଲା। ଏଠି ଫ୍ୟାନ୍ଟା ଚାଲିଛି ବେ। ଓକେ, ଦେଖିପାରୁଥିବ ଏଇଟା ପାଣି ଷ୍ଟେବୁଲ୍ ଅଛି, କାହିଁକିନା ଦେଖ, ଲାଇଟ୍ ବିମ୍ ଗୁଡ଼ା ଯାହା ବି ୟା ଉପରେ ପଡୁଛି, ସବୁ କିଛି ପୁରା ଷ୍ଟେବୁଲ୍ ଅବସ୍ଥାରେ ଅଛି, ଯେଉଁଟା ତମେ ଦେଖିପାରୁଥିବ ସ୍କ୍ରିନରେ। ବର୍ତ୍ତମାନ ମୁଁ କ'ଣ କରିବି? ମୁଁ ଏଇ ଲୁହା ଦ୍ୱାରା, ହେଲା, ଏଇଟା ଗୋଟେ ଲୁହା ପାତ, ୟା ଦ୍ୱାରା ମୁଁ କ'ଣ କରିବି? ୟାର ପ୍ଲେଟ୍ର ଏଇ ଯୋଉ ସର୍ଫେସଟାରେ ୟା ଭିତରେ ମୁଁ ହିଟ୍ କରିବି। ଓକେ, ଧ୍ୟାନ ସେ ଦେଖିବ, ହେଲା, ସେ ଲାଇଟ୍ ବିମ୍ ଗୁଡ଼ା ଭଲସେ ଦେଖିବ। ଓକେ, ତ ଦେଖୁଛ, ଦେଖିଲ ତ? କିଛି କିଛି ଅବଜର୍ଭ କରୁଛ? ଯେତେବେଳେ ମୁଁ ମାରୁଛି, ତମେମାନେ ଲକ୍ଷ୍ୟ କରିପାରୁଥିବ, ଲକ୍ଷ୍ୟ ନ କରିପାରୁଥିବ, ମୁଁ ଜାଣିପାରୁନି। ୱେଟ୍ ଏ ମୋମେଣ୍ଟ। ତମେମାନେ ଲକ୍ଷ୍ୟ କରିପାରୁଥିବ, ଲକ୍ଷ୍ୟ ନ କରିପାରୁଥିବ, I don't know, ହେଲା, I don't know ତମେ ଲକ୍ଷ୍ୟ କରିପାରୁଥିବ ନ କରିପାରୁଥିବ, ବଟ୍ ହେଲା, ଏବେ ଦେଖ, ବର୍ତ୍ତମାନ ମୁଁ ଟିଙ୍କ ମାରୁଛି, ଦେଖୁଛ? ଦେଖୁଛ କୋଉ ଭଳିଆ ମୁଁ ଏଠି ଟିଙ୍କ ମାରୁଛି, ବଟ୍ ୱେଭ୍ସ ଆସିକି ଏଇ ଜାଗାରେ ଡେଷ୍ଟ୍ରୟ ହେଇଯାଉଛି। ଚାରିଆଡୁ ୱେଭ୍ସ ଆସୁଛି, ଚାରିଆଡୁ ୱେଭ୍ସ ଆସିକି ଏଇ ଗୋଟେ ଜାଗାରେ ଡେଷ୍ଟ୍ରୟ ହେଇଯାଉଛନ୍ତି, ଯୋଉଟା ତମେ ଏବେ ଦେଖିପାରୁଥିବ। ମୁଁ ଏଇ ଜାଗାରେ ଟିଙ୍କ ମାରୁଛି, ଏଇ ଦେଖୁଛ, ପୁରା ଚାରିଆଡୁ ୱେଭ୍ସ ଆସିକି ଏଇ ଗୋଟେ ଜାଗାରେ ମିଳିତ ହେଇଯାଉଛନ୍ତି, ହେଲା, ଦେଖୁଛ? ସାଉଣ୍ଡ ତ ତମକୁ କ୍ଲିୟର ଶୁଭୁଥିବ, ମୋ ସାଉଣ୍ଡଟା ଶୁଭୁନଥିବ, ଟିଙ୍କାଟା ସାଉଣ୍ଡଟା ଶୁଭୁଥିବ। ତ ଏଇ ଦେଖ, ଏଇ ହେଲା, ମୁଁ କିନ୍ତୁ ପ୍ଲେଟ୍ ସର୍ଫେସରେ ମାରୁଛି, ମୁଁ ଏଇ ଜାଗାରେ ମାରୁଛି, ପାଣି କିନ୍ତୁ ଏଠି ଅଛି, ମୁଁ ଏଇ ଜାଗାରେ ମାରୁଛି, ହେଲା, ପ୍ଲେଟ୍ ବାହାରେ ମାରୁଛି, ହେଲା, ମୁଁ ପ୍ଲେଟ୍ ବାହାରେ ମାରୁଛି, ସାଉଣ୍ଡଟା ପ୍ଲେଟ୍ ଦେଇକି ପାଣି ଭିତରକୁ ଏଣ୍ଟ୍ରି ମାରୁଛି। ପାଣି ଭିତରକୁ ଯେତେବେଳେ ସାଉଣ୍ଡଟା ଏଣ୍ଟ୍ରି ମାରୁଛି, ସେତେବେଳେ କ'ଣ ହଉଛି? ୱେଭ୍ସ ଗୁଡ଼ା ଆଗେ ଫାଷ୍ଟ ଝଟକାଟା ବା ଏଇ ଯୋଉ ଶାନ୍ତ ୱେଭ୍ସ ଯୋଉ ଅଛି, ଶାନ୍ତ ପାଣି ଅଛି, ମୁଁ ଯୋଉ ଝଟକାଟା ମାରୁଛି, ଫାଷ୍ଟ ସେଇଟା କିଏ ରିଏଲାଇଜ କରିବ? ଏଇ ଚତୁଃପାର୍ଶ୍ୱ ରିଏଲାଇଜ କରିବ। ତାପରେ ଧୀରେ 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 ସେ କ'ଣ କରିବ? ସେ ୱେଭ୍ସ ଗୁଡ଼ିକ ଧୀରେ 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 ଆଗକୁ ଯିବ। ଯେତେ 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 ଆଗକୁ ଯିବ, ଯେତେବେଳେ ସେଣ୍ଟର ଆସିକି ସେ ୱେଭ୍ ପହଞ୍ଚିବ, ସେତେବେଳେ ସେ ୱେଭ୍ ଆଉ କୋଉଠିକି ଯାଇନପାରେ, ନିଜେ ଡେଷ୍ଟ୍ରୟ ହେଇଯିବ ସେଇ ଜାଗାରେ, ହେଲା। ୱେଭ୍ସ ଗୁଡ଼ା ସବୁ ଆସିକି ସେଣ୍ଟର ପଏଣ୍ଟରେ କ'ଣ ହବ? ଡେଷ୍ଟ୍ରୟ ହେଇଯିବ। ଓକେ, ଯୋଉଟା ତମେ ଦେଖିପାରୁଥିବ, ମୁଁ ଏଠି ଟିଙ୍କ ମାଇଲି, ୱେଭ୍ସ ଏଠୁ ଏଠିକି ଟ୍ରାନ୍ସଫର ହେଲା, ଏଠୁ ଏଠିକି, ଏଠୁ ଏଠି, ଏଠୁ ଏଠି କରି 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 ସେଣ୍ଟର ଲାଷ୍ଟକୁ ଡେଷ୍ଟ୍ରୟ ହେଇଗଲା, ହେଲା, ଦେଖିପାରୁଥିବ ଏଇଠି। ଓକେ, ଦେଖିପାରୁଥିବ, ଏଇଟା ଜାଣିପାରିଲ ନା? ଏଇଟା ବଡ଼ ଜୋର ମାଇଲି, ଏଇନେ ଦେଖିଲ କୋଉ ଭଳିଆ ଏଇଟା ଢେଉ ହେଇକି ଏଇ ଜାଗାରେ ଡେଷ୍ଟ୍ରୟ ହେଇଯାଉଛି। ଡେଷ୍ଟ୍ରୟ ବି ହଉନି, ଏଇ ଜାଗାରେ ପୁଣି ଦୂରକୁ ଯାଉଛି, ଦୂରକୁ ଯାଇ ଯାଇ ପୁଣି ଏଠିକି ଆସୁଛି, ତାହେଲେ ଡେଷ୍ଟ୍ରୟ ହଉଛି। ଆକ୍ଚୁଆଲି ଡେଷ୍ଟ୍ରୟ ବି ହଉନି, ଇଏ ଏବେ ବି ଏଇଭଳିଆ ଭଳିଆ ମୁଭ୍ ହଉଛି। ଅର୍ଥାତ୍ ମୁଁ ଯେତେବେଳେ ଏଠୁ ଟିଙ୍କା ମାରୁଛି, ତ ସେତେବେଳେ ୱେଭ୍ ଗୁଡ଼ିକ ଯାଇ ଏଠି ଯାଉଛି, ଦେନ୍ ପୁଣି ଆଉ ଥରେ ଖେଳୁଛି, ପୁଣି ପୁଣି ସେଣ୍ଟରକୁ ଆଉଛି, ପୁଣି ଖେଳୁଛି, ପୁଣି ସେଣ୍ଟରକୁ ଆଉଛି। ବଟ୍ ତମକୁ ଏଇ ଜିନିଷଟା ଥରେ ଦେଖାଯାଉଛି, ବଟ୍ ରିଆଲିଟି ହଉଛି ଏଇ ଜିନିଷଟା ବାରମ୍ବାର ବାରମ୍ବାର ଚାଲିଛି ୟା ଭିତରେ, ହେଲା। ବଟ୍ ଯେହେତୁ ଏତେ ସ୍ଲୋ ପରିମାଣରେ ରହୁଛି, ତମେ ଜାଣି ପାରୁନାହଁ, ହେଲା। ଦେଖ, ଆଉ ଥରେ ଟିଙ୍କ ମାରୁଛି, ଏଇନେ ଓହୋ, ଏଥର ପାଣିଟା ପଡ଼ିଗଲା ନା? ପଡ଼ିନି, ପଡ଼ିନି, ପଡ଼ିନାହିଁ, ପଡ଼ିନାହିଁ।
ଯାଉ। ଓକେ, ଦେଖୁଛ କୋଳା ଟିଙ୍କାଟା ମୁଁ ଏଠି ମାରୁଛି, ବଟ୍ ୱେଭ୍ସ ଗୁଡ଼ିକ ହେଲା, ସାଉଣ୍ଡ ୱେଭ୍ସ ଗୁଡ଼ିକ କେମିତି ପାଣି ଭିତରେ ଖେଳୁଛି। ଓକେ, ସୋ ମୋର କହିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ପ୍ରତ୍ୟେକ କମ୍ପନ ଧ୍ଵନି ସୃଷ୍ଟି କରେ ନାହିଁ, ବଟ୍ ପ୍ରତ୍ୟେକ ଧ୍ଵନି କମ୍ପନ ନିହାତି ସୃଷ୍ଟି କରିବ। ହେଲା, ସ୍ପିକରର ବେସ୍ ଟେଷ୍ଟିଂ କେତେ ଜଣ ଦେଖିଥିବ? ନିହାତି ଦେଖିଥିବ। ବେସ୍ ଟେଷ୍ଟିଂ ହେଲା ପୁରା ଥରେ ସେ, ହଁ, ବଟ୍ ତମେ ଏମିତି ନର୍ମାଲ ଥର ସେତେବେଳେ ତ ଧ୍ଵନି ସୃଷ୍ଟି ହଉନି, ବଟ୍ ଯେତେବେଳେ ଧ୍ଵନି ସୃଷ୍ଟି ହଉଛି ସେତେବେଳେ କିନ୍ତୁ ସେ ନିହାତି ଥରୁଛି। ସେତିକି ସ୍ପିଡରେ ତମେ ଥରାଅନି, ଧ୍ଵନି ସୃଷ୍ଟି ହବନି। କାହିଁକି ହଉଛି ସେ ଜିନିଷ? That's the magic, that's the science power, PSN power of science magic. Channel ନା ଜାଣିବ ତ ମୁଁ କାହିଁକି ଚ୍ୟାନେଲ ନାଁଟା ଏଇଭଳିଆ ଦେଇଥିଲି? ହଉ, ତାହେଲେ ତ ଏଇଥିରୁ ଆମେ ଜାଣିଲେ କ'ଣ ନା ଗୋଟିଏ କମ୍ପିତ ବସ୍ତୁରୁ ଧ୍ଵନି ସୃଷ୍ଟି ହୁଏ। ଓକେ, କେତେକ କ୍ଷେତ୍ରରେ ଏହି କମ୍ପନକୁ ସହଜରେ ଦେଖିବେ। ଅଧିକାଂଶ କ୍ଷେତ୍ରରେ ଏହି କମ୍ପନକୁ ଆୟାମ ବା ଆମ୍ପ୍ଲିଚ୍ୟୁଡ ଏତେ ଛୋଟ। ଆମ୍ପ୍ଲିଚ୍ୟୁଡ ଜାଣିପାରୁଛ ନା? ଗୋଟେ ଧ୍ୱନିରୁ ହେଲା ସେ ଯୋଉ ତରଙ୍ଗ ଯୋଉ ସୃଷ୍ଟି ହଉଥିଲା ପ୍ଲେଟରେ, ତ ସେ ତରଙ୍ଗ ଗୋଟେ ତରଙ୍ଗରୁ ଆଉ ଗୋଟେ ତରଙ୍ଗକୁ ଯେତେବେଳେ ସିଫ୍ଟ ହଉଛି, ହେଲା, ପାୱାରଟା ଯେତେବେଳେ ସିଫ୍ଟ ହଉଛି ଗୋଟେ ତରଙ୍ଗରୁ ଆଉ ଗୋଟେ ତରଙ୍ଗକୁ, ସେ ଯୋଉ ସିଫ୍ଟିଂଟା ସେଇଟା ପିଲା ଆମ୍ପ୍ଲିଚ୍ୟୁଡ କୁହାଯାଏ। ଅର୍ଥାତ୍ ସେଇଟା କେତେ ଜୋରରେ ସିଫ୍ଟ ହଉଛି ବା କେତେ ଧୀରେ ସିଫ୍ଟ ହଉଛି, ହେଲା, ସେ ସିଫ୍ଟିଂ ଟାଇମଟାକୁ ପିଲା କୁହାଯାଏ ଆମ୍ପ୍ଲିଚ୍ୟୁଡ। ହେଲା, ଯେତେ ଜୋର ସିଫ୍ଟ ହବ ସେତେ ତମକୁ ଦେଖା ହବନି। ହେଲା, କେତେ ଶୀଘ୍ର ଫଟାକ ସେ ପଳେଇବ। ହଁ, ଗୋଟେ ୱେଭର ଥିଲା ପାୱାରଟା, ସେ ୱେଭ ଯାଇକି କେତେ ସେଣ୍ଟର ପଏଣ୍ଟରେ ପହଞ୍ଚିବ ତମେ ଦେଖିପାରିବନି। ଏବେ ଯୋଉଟା ଦେଖିଲ ସେଟା ଧୀରେ ଧୀରେ ମୁଁ କରୁଥିଲି, ବଟ୍ ଏମିତି ବି ୱେଭ୍ସ ଅଛି ଯୋଉଟା କି ବହୁତ ଫାଷ୍ଟ କାମ କରେ, ବହୁତ ଫାଷ୍ଟ, ଲାଇଟ୍ ସ୍ପିଡରେ କାମ କରେ। ତ ସେଗୁଡାକ ଦେଖି ହବନି, ସେଗୁଡାକ ଆମ୍ପ୍ଲିଚ୍ୟୁଡ ଭାରି ଛୋଟ। ଅର୍ଥାତ୍ ଆମ୍ପ୍ଲିଚ୍ୟୁଡ ଜାଣିପାରୁଛ ନା? ଗୋଟେ ୱେଭରୁ ହେଲା, ଗୋଟେ ୱେଭରୁ ଆଉ ଗୋଟେ ୱେଭକୁ ଯିବା ପାଇଁକା ଯୋଉ ସମୟଟା ଲାଗେ, ହେଲା, ଯୋଉ ସମୟଟା ଲାଗେ ଗୋଟେ ୱେଭରୁ ଆଉ ଗୋଟେ ୱେଭକୁ ଯିବା ପାଇଁ, ସେଇଟା ପିଲା କୁହାଯାଏ ତାର ଆମ୍ପ୍ଲିଚ୍ୟୁଡ। ହେଲା, ତ ଯୋଉ ଫୋର୍ସଟା ଲାଗୁଛି, ସେ ଫୋର୍ସଟା କେତେ ଲାଗୁଛି ଗୋଟେ ୱେଭରୁ ଆଉ ଗୋଟେ ୱେଭକୁ ଟ୍ରାନ୍ସଫର ହେବା ପାଇଁ, ସେ ଫୋର୍ସଟା କେତେ ସମୟ ନେଉଛି, ସେଇଟା ପଏଣ୍ଟ ହେଲା। ମାତ୍ର ତାକୁ ଅନୁଭବ କରିବ, ଫିଲ୍ କରିହବ ଜିନିଷଟା ଏମିତି ଜିନିଷଟା ଟଚ୍ କରି ଫିଲ୍ କରିବ ହବ, ହେଲା। ବଟ୍ ରିଅଲ ଲାଇଫରେ ବଟ୍ ତାକୁ ଦେଖିବାଟା ସଦା ସହଜ ନୁହେଁ। ହେଲା, ତ ଏସବୁ ଯେତିକି ବି ଏକ୍ସାମ୍ପଲ ଅଛି, ସବୁ ଏକ୍ସାମ୍ପଲ କରିସାରିଲା ପରେ ଯତ ମନ ଆହୁରି ଶାନ୍ତି ନ ହେଇ ଗର୍ଭବତୀ ମହିଳା ଭଳିଆ ହେଇଯିବ। ମେଘାଦଳା ଏଟା ଗର୍ଭବତୀ ମହିଳା ନା ଏଟା ମାଫିଆଟେ। ଆମ ଦେଶରେ ସାଧାରଣତଃ ମୃଦଙ୍ଗ, ପଖଉଜ, ଡୁବି, ତବଲା, ଝାଞ୍ଜ, ଗିନି, ହାରମୋନିୟମ, ତାନପୁରା, ଖଞ୍ଜଣ ଇତ୍ୟାଦିକୁ ବାଦ୍ୟଯନ୍ତ୍ର ରୂପେ ବ୍ୟବହାର କରାଯାଏ। କେତେକ ସ୍ଥାନରେ ମଧ୍ୟ ଘଟି ବା ମାଠିଆ ବାଦ୍ୟଯନ୍ତ୍ର ରୂପେ ବ୍ୟବହାର କରନ୍ତି। ଟେଲିଭିଜନ ଦେଖିଲା ବେଳେ ମଧ୍ୟ ତୁମେ ବିଭିନ୍ନ ବାଦ୍ୟଯନ୍ତ୍ର ଦେଖିଥିବ। ଏହି ବାଦ୍ୟଯନ୍ତ୍ରର କୌଣସି ଅଂଶକୁ ଆଘାତ କର କିମ୍ବା ଟାଣ କମ୍ପନ ସୃଷ୍ଟି କରାଯାଏ। ପୂଜା ପାର୍ବଣ ଓ ବିବାହ ଇତ୍ୟାଦି ଉତ୍ସବରେ ଢୋଲ, ନାଗରା, ମହୁରୀ ଇତ୍ୟାଦି କିପରି ବାଜେ ଲକ୍ଷ୍ୟ କର। କ'ଣ କଲେ ଏଇ ଯନ୍ତ୍ର ସବୁରୁ ଧ୍ଵନି ସୃଷ୍ଟି ହୋଇଥାଏ ତାହା ଅନୁଧ୍ୟାନ କର। ଚେଷ୍ଟା କଲେ ତୁମେ କିଛି ବାଦ୍ୟଯନ୍ତ୍ର ତିଆରି କରିପାରିବ। ଏତେ ସମୟ ନା, ଆମେ ରିଜିନ୍ ଜାଣିଦେଉଛୁ। ଆମେ ରିଜିନ୍ ସାର୍ଙ୍କୁ ପଚାରିଦଉ, ସାର୍ ଧଡ଼ାକ ସେ କହିବେ, ଏଇ ସାର୍ କହିଲେ ଦେଖ। ହଉ, ତ ସବୁ ଜିନିଷର ମୂଳ ଜିନିଷ ହଉଛି କଣ ନା କମ୍ପନ। ଗିଟାର ବଜଉଛ, ଗିଟାର ଯେତେବେଳେ ବଜଉଛ ଦିଟା ତାରକୁ ଏମିତି ଝଣକିନା କରୁଛ, ଝଣ ଝଣ କରୁଛ, ଅର୍ଥାତ୍ କଣ ଏ ତାରକୁ ଟିକେ ଷ୍ଟ୍ରେଚ୍ କରୁଛ, ଟାଣୁଛ। ଗୋଟେ ତାର ହଉ, ଦିଟା ତାର, ତିନିଟା ତାର ହଉ, ତମେ କଣ ତାକୁ ଷ୍ଟ୍ରେଚ୍ କରୁଛ। ଷ୍ଟ୍ରେଚ୍ କରି ତମେ କଣ କରୁଛ? ତଳୁ ଟାଣୁଛ। ତଳୁ ଟାଣି ପୁଣି ତାକୁ ଛାଡ଼ି ଦଉଛ। ସେ କଣ ହଉଛି? ଗୋଟେ ଫମ୍ପା ଜାଗାରେ ଧ୍ଵନି ଅଧିକା ସୃଷ୍ଟି ହେଇଯାଉଛି। ହେଲା, ଫମ୍ପା ଜାଗାରେ ଧ୍ଵନି ଅଧିକା ଯୋଉ ସୃଷ୍ଟି ହୁଏ, ସେଇଥିପାଇଁ ସେ ଜାଗାରେ କଣ ହଉଛି? ଧ୍ଵନି ସୃଷ୍ଟି ହଉଛି। ଗୋଟେ ନୂଆ ନୂଆ ରୁମକୁ ପଳେଇ ଆସ, ଚିଲ୍ଲାଅ, ଆୱାଜ ଏକୋ ହବ, ମାନେ ତମରି ଶବ୍ଦଟା ତମକୁ ବାରମ୍ବାର ଶୁଭିବ। But full luggage, full pack ରୁମରେ ଚିଲେଇବାକୁ ଚେଷ୍ଟା କର, ତମ ଆୱାଜ ଶୁଭିବନି। ସାଇନ୍ସ। ଓକେ, ମୃଦଙ୍ଗର କଣ ବଜଉଛ, କମ୍ପନ ସୃଷ୍ଟି ହଉଛି, ଧ୍ଵନି ସୃଷ୍ଟି ହଉଛି। ଗିଟାର ତାରକୁ ଷ୍ଟ୍ରେଚ୍ କରୁଛ, ଛାଡୁଛ, କମ୍ପନ ସୃଷ୍ଟି ହଉଛି, ଇଏ ହଉଛି। ବୀଣା, ଏକତାରା, ଏଇ ସବୁ ଜିନିଷ ସମାନ। ଢୋଲରେ ଏମିତି ତାଧୁମ ଏମିତି କରିଦଉଛ, ଅର୍ଥାତ୍ କଣ ସାଉଣ୍ଡ ଦଉଛ, ସରି, ସାଉଣ୍ଡଟା କେମିତି ବାହାରୁଛି? ତମେ ଯୋଉ ଏମିତି ତାକୁ ପିଟୁଛ, କମ୍ପନ ସୃଷ୍ଟି କରୁଛ, ସାଉଣ୍ଡ ବାହାରୁଛି। ସାଉଣ୍ଡ ବାହାରିବା ପଛରେ ମୂଳ ଜିନିଷ ହଉଛି କମ୍ପନ। କମ୍ପନ ସୃଷ୍ଟି କର, ଠିକ ଆଲାଇନମେଣ୍ଟରେ ତାକୁ ରଖ, ସାଉଣ୍ଡ ଆପେ ଆପେ କ୍ରିଏଟ୍ ହେଲା। ଦିଲ ଟୁଟେ ଆଶିକର ଏବେ ଅରିଜିତ ସିଂର ଗୀତ ମନେ ପଡୁଛି। ଉଦାହରଣ ସ୍ୱରୂପ, ତମ ବହି ଦେଖ କଣ କହୁଛି। ଉଦାହରଣ ସ୍ୱରୂପ, ଗୋଟେ ବାଦ୍ୟଯନ୍ତ୍ର ସିତାରର ତାରକୁ ଟଣାଯାଏ, ସେଥିରୁ ଯେଉଁ ଧ୍ଵନି ଶୁଣାଯାଏ ତାହା କେବଳ ସିତାର ତାର ଦ୍ୱାରା ସୃଷ୍ଟି ହୁଏ ନାହିଁ। ସିତାରକୁ ଟାଣିବା ଦ୍ୱାରା ସିତାର ସମସ୍ତ ଅଂଶ ଆନ୍ଦୋଳିତ ହୁଏ, ସମୁଦାୟ ଯନ୍ତ୍ରଟି କମ୍ପିତ ହୁଏ ଏବଂ ଆମେ ସୁନ୍ଦର ସୁମଧୁର ଧ୍ଵନି ଶୁଣିପାରୁ। ସେଇଭଳି ଯେତେବେଳେ ଆମେ ମୃଦଙ୍ଗ ବଜାଉ, ତାହାର ଦୁଇ ପାର୍ଶ୍ୱ ଲାଗିଥିବା ଚମଡ଼ା ପୃଷ୍ଠ ତଳୁ ଆଙ୍ଗୁଳି ଦ୍ୱାରା ଦବାଯାଏ। ଏଇଠି ଆଙ୍ଗୁଳି ପୁରାଯାଏ, ଏଇ ଜାଗାରେ ଦେଇକି ତାଙ୍କୁ କୁହାଯାଏ, ପରସ୍ପର ସହିତ ଝଡ଼ା ଲଗେଇ ଦିଆଯାଏ। ମାତ୍ର ଯେଉଁ ଧ୍ଵନି ଆମେ ଶୁଣୁ ତାହା କେବଳ ଏଇ ପୃଷ୍ଠତଳ ଚମଡ଼ା ଦ୍ୱାରା ସୃଷ୍ଟି ହୁଏନି, ସମୁଦାୟ ମୃଦଙ୍ଗଟି ଯୋଗୁଁ ସମ୍ଭବ ହୁଏ। ହେଲା, ଗୋଟେ ପଏଣ୍ଟରେ ସୃଷ୍ଟି ହୁଏନି ଏଟା, ପୁରା ହୋଲ ବଡି ସାରା ଗୋଟେ କମ୍ପନ ସୃଷ୍ଟି ହୁଏ ପରସ୍ପର ସହିତ, ତାହେଲେ ଆମେ ଗୋଟେ ଧ୍ୱନିଟା ଶୁଣିପାରୁ। ହେଲା, ଅର୍ଥାତ୍ ଧ୍ୱନି ସୃଷ୍ଟି ହେବା ପାଇଁ ପ୍ରତ୍ୟେକ ପୋର୍ସନଟା ଡିପେଣ୍ଡ କରେ। ହେଲା, ତମେ ଏତେ ପର୍ଯ୍ୟନ୍ତ ଭାବୁଛ ଧ୍ୱନି କୌଣସି ଗୋଟେ ଫୋର୍ସ, ଭୁଲ ଭାବିବନି। ଧ୍ୱନି କୌଣସି ଗୋଟେ ଫୋର୍ସ ନୁହେଁ ପିଲେ, ଧ୍ୱନି କୌଣସି ଗୋଟେ ଫୋର୍ସ ନୁହେଁ। ଏବେ ଆମମାନଙ୍କ ପାଟିରୁ ଯୋଉ ଧ୍ୱନିଟା ସୃଷ୍ଟି ହଉଛି, ସେଇଟା କେମିତି ସୃଷ୍ଟି ହଉଛି, ସେଇ ବିଷୟରେ ଆମେ ଜାଣିବା। ହେଲା, ଆମମାନଙ୍କ ପାଟିରୁ ଏମିତି କୋକିଲ କଣ୍ଠି ଆଉ ଏମିତି କାଉ ଭଳିଆ କାଁ କାଁ ଶବ୍ଦ ଗୁଡା କାହିଁ ବାହାରୁଛି? କାହିଁ ଆମ ଘର ଲୋକ ଗୁଡା ଶୁଣି ପାରୁନାହାନ୍ତି ରାଉ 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 ଆମ ପାଟିର? ଦେଖିବା ଏବେ। ତୁମେମାନେ ବଡ଼ ପାଟିରେ କିଛି ସମୟ ଧରି କଥାବାର୍ତ୍ତା ହେଉଥିଲେ କିମ୍ବା ଗୀତ ଗାଉଥିଲେ କିମ୍ବା ମହୁମାଛି ପରି ଗୁଣୁଗୁଣୁ କରୁଥିଲା ବେଳେ ତୁମ ଗଳାକୁ ହାତ ରଖ। ଇଭିନ୍ if ମୁଁ କହୁଛି ବା ତମେ ବି କିଛି ଗୋଟେ କହିବାକୁ ଟ୍ରାଏ କର। ହେଲା, ଧର ଯୋଉ ଏଇ ଟେକ୍ସଟଟା ହେଲା, ମୁଁ କ୍ଲିୟର କରିଦଉଛି। ତ ଏଇ ଯୋଉ ଟେକ୍ସଟଟା ତମ ଆଖି ଆଗରେ ଅଛି ବର୍ତ୍ତମାନ, ଏଇଟା ପଢିବାକୁ ଚେଷ୍ଟା କର। ଆଉ ପଢିଲା ବେଳେ ବେକରେ ଟିକେ ହାତ ରଖିବ କି? ପଢ ପଢ, ପଢିଲା ବେଳେ ଏଇଠି ବେକରେ ହାତ ରଖିବ। କିଛି ବି ଗୋଟେ ପଢ। ହଉ ଦେ, ଚାଲ, ତମ ବର୍ଷା ତମ ମେସେଜ କରିଛି, ହେଲା, ତମ ବର୍ଷା ତମ ମେସେଜ କରିଛି, I love you ପଢ। I love you କହିଲା ବେଳେ ବେକରେ ହାତ ମାରିବ, ବେକରେ ହାତ ରଖିବ, କହିବ I love you. କହିଲ I love you. Okay, I love you my students. So I love you କହିଲା ବେଳେ କ'ଣ ରିଅଲାଇଜ କଲ? ଏଇଠି ବେକ ପାଖରେ ଥର ଥର ହଉଛି ନା? ଅର୍ଥାତ୍ ଏଠି କମ୍ପନ ହେଲା ପରେ ଆମ ପାଟିରୁ ଶବ୍ଦ ବାହାରୁଛି। ତମେ ବର୍ତ୍ତମାନ ଖାଲି ହାୱା କାଢ, ଖାଲି ହାୱା କାଢ। ଯୋଉ ଥାନ୍ତି ନା, ଯୋଉ ହକଲାନ୍ତି ଯୋଉ କିଛି ଲୋକମାନେ, ଖାଲି ହାୱା କାଢ ପାଟିରୁ। କଣ ପାଉଛ ଯେ ଏଭଳିଆ ଖାଲି ହାୱା କାଢିଲା ବେଳକୁ ତମ ତଣ୍ଟି ତିଳେ ବି ଭାଇବ୍ରେସନ କରୁନି, ବଟ୍ ଟିକେ ବି କିଛି କହିଲା ବେଳକୁ ତମ ତଣ୍ଟି ଭାଇବ୍ରେସନ କରୁଛି। ଅର୍ଥାତ୍ କଥା କହିବା ପାଇଁ, କଥା କହୁଛ କଣ, ତମ ଧ୍ୱନିଟା ହିଁ ତମ ପାଟିରୁ କାଢୁଛ। ଅର୍ଥାତ୍ ଧ୍ୱନିଟା ବି ତମ ପାଟିରୁ କାଢିବାକୁ ହେଲେ ଏ ଗର୍ଦନର ବା ଏ ବେକର ଏଇ ଜାଗାଟା ଭେରି ପାୱାରଫୁଲ। ପଛପଟେ ହାତ ମାରିବ, ତମକୁ ଏତେ ଭାଇବ୍ରେସନ ଜଣା ପଡିବନି ଯେତିକି ଏଇ ଜାଗାରେ ଜଣା ପଡିବ। ପ୍ରତ୍ୟେକ ଶବ୍ଦଟା ତମେ ଏଇ ଜାଗାରେ ଫିଲ୍ କରିପାରିବ। ହେଲା, ଆଉ ପାଟି ସାମ୍ନା ହାତ ରଖିବ, ଶବ୍ଦ ଗୁଡ଼ିକ ଏଇ ଜାଗାରେ ଫିଲ୍ କରିପାରିବ। ଓକେ, ମନୁଷ୍ୟମାନେ ସ୍ୱର ପେଟିକା ବା ଲିରିଙ୍କ୍ସ ଯୋଉଟା କୁହନ୍ତି ସାହାଯ୍ୟରେ ଧ୍ୱନି ସୃଷ୍ଟି କରନ୍ତି। ତୁମ ଗଳାରେ ତୁମ ଆଙ୍ଗୁଳି ରଖ, ଖାଦ୍ୟ ଗିଳୁଥିବା ବେଳେ ଗୋଟେ କଠିନ ଉଚ୍ଚ ଅଂଶ ଗତି କରିବା ଭଳି ଜଣା ପଡିବ। ହେଲା, ଏଇ ଜାଗାଟା ଯାହା ପାଣି, ଏ ଦେଖ, ଏଇଟା କଣ ଦେଖ ହଲୁଛି, ଦେଖ ଏଇ ପୋର୍ସନଟା ଦେଖ, ଏଇ ପୋର୍ସନଟା ଦେଖ କୋଉଟା ହଲୁଛି। ମୁଁ ତମ ସାଙ୍ଗରେ କଥା ହଉଛି, ଦେଖ ଏଇ ପୋର୍ସନଟା ହଲୁଛି, ପୁରା ଉପର ତଳ ଉପର ତଳ ହଉଛି, ଲାଗୁନି ଯେମିତି ଗୋଟେ ଖାଦ୍ୟ ଢୁକୁଛି। ତମେ ତ ଦେଖୁଛ, ଭୋକିଲା ମାରିଦଉଛ ତମେ ଗୁଡାକ। ଏହାକୁ ଶରୀରର ସ୍ୱର ବାକ୍ସ ବା ଭଏସ ବକ୍ସ କହନ୍ତି। ଏହା ବାୟୁନଳୀର ଉପରି ଭାଗରେ ଥାଏ। ଦୁଇଟି କଣ୍ଠରଜ୍ଜୁ ସ୍ୱର ପେଟିକାର ଏ ପାଖରୁ ସେ ପାଖକୁ ଏପରି ଭାବେ ଲାଗି ରହିଥାନ୍ତି ଯେପରିକି ସେମାନଙ୍କ ମଧ୍ୟରେ ବାୟୁ ଯିବା ପାଇଁ ସୂକ୍ଷ୍ମ ରନ୍ଧ୍ର ଥାଏ। ଆମେ ବାହାରରେ ଯେତିକି ଝଞ୍ଜ ମୃଦଙ୍ଗ ବଜେଇଲେ, ଏସବୁ ଜିନିଷ କେମିତି ବଜେଇଲେ? ହାତ ଆମ ବାହୁବଳ ଲଗେଇକି। ବଟ୍ ଆମ ପାଟିରୁ ଯୋଉଟା ବାହାରୁଛି ସେଟା କେମିତି ବାହାରୁଛି? ପବନ ଦ୍ୱାରା। ପବନ ଦ୍ୱାରା କଣ ହଉଛି ନା, ଏଇ ଜାଗାରେ ଏଇଟା ତମେ ଯୋଉଟା ଦେଖିପାରୁଥିବ ଏଇ ସ୍କ୍ରିନରେ, ଯୋଉଟା ଇମେଜ ତମକୁ ମୁଁ ଦେଖଉଛି, ତମ ବେକ ଭିତରେ ହେଲା, ଏଇ ପୋର୍ସନଟାରେ ରହିଛି ତମର କଣ ଭୋକାଲ ବକ୍ସ, ହେଲା, ସ୍ୱର ପେଟିକା।
ଆଉ ସ୍ୱର ପେଟିକାର ଏଇ ପୋର୍ସନଟାକୁ ବି ଯଦି ତମେ ଭଲସେ ଲକ୍ଷ୍ୟ କରିବ, ତାହେଲେ ତମେ ଦେଖିବ କ'ଣ, ହାୱା ଯିବା ପାଇଁ, ହାୱାଟି କୁଆଡ଼େ ଯାଉଛି ନା ହାୱାଟି ଯାଉଛି ଏଇଆଡ଼େ, ହେଲା। ହାୱାଟି ଏଇଆଡ଼େ ଯାଉଛି ଆଉ ଏଇଗୁଡ଼ାକୁ କ'ଣ କରୁଛି? ଥରଉଛି, ହେଲା। ୟା ବାଟ, ୟାର ଯିବାର ଅସୁବିଧା ହଉଛି ଏଇ ବାଟରେ, କିନ୍ତୁ ୟାକୁ ଯିବାର ଅଛି। ଫୁସଫୁସ ପ୍ରେସର ଦଉଛି ତଳ ଆଡ଼ୁ, ତ ୟାକୁ ଯିବାର ଅଛି। ସୋ ଇଏ କ'ଣ କରୁଛି? ଏଇ ଜାଗାରେ କମ୍ପନ ସୃଷ୍ଟି କରୁଛି। ଆଉ ଆମେ ଯୋଉ ଭଳିଆ କଥା କହିବାକୁ ଚାହୁଁଛନ୍ତି, ପ୍ରତ୍ୟେକ କଥା କହିବା ପାଇଁ ହାୱାକୁ ସେଇ ହିସାବରେ ସେଟ୍ କରିବାକୁ ପଡୁଛି। ଯୋଉ କେତେ ଜଣ ପେଁକାଳି ବଜେଇଛ, ବଇଁଶୀ କେତେ ଜଣ ବଜେଇଛ? ବଇଁଶୀ ଯୋଉ ମାଆଙ୍କ ପାଖରୁ ଜିଦ୍ କରିକି ପିଲାବେଳେ କାଳୀ ପୂଜା ହଉ କି କଟକର ବାଲିମେଳା ହଉ, ଗଲାବେଳେ ଯୋଉ ପେଁକାଳି ବାଲା ଯୋଉ ଧରିଥିବେ, କେତେ ଜଣ ବଇଁଶୀ ପେଁକାଳି ବଜେଇଛ? ସେ ବଇଁଶୀ ପେଁକାଳି ବଜେଇଲା ବେଳେ ମଧୁର ଧ୍ୱନି କାଢିବାକୁ ଯଦି ଅଛି ତମକୁ, ତାହେଲେ ତମେ କ'ଣ କରୁଛ? ସେଥିରେ ହାୱାକୁ ଗୋଟେ ପର୍ଟିକୁଲାର ଗୋଟେ ଟାଇମ ଇଣ୍ଟରଭାଲରେ ଛାଡୁଛ। ଧୀରେ ଛାଡୁଛ ତ ସାଉଣ୍ଡଟା ଧୀରେ ହଉଛି, ଜୋର ଛାଡୁଛ ତ ଜୋର ସାଉଣ୍ଡ ହଉଛି। ଧୀରେ ଜୋର ଧୀରେ ଜୋର ଏଗୁଡ଼ା କମ୍ବାଇନ କରିକି ତମେ ଗୋଟେ ସୁମଧୁର ଧ୍ୱନି କାଢୁଛ। ହଁ, ତ ଏଠି ସେଇ ଜିନିଷଟା ହଉଛି, ହେଲା। ପ୍ରତ୍ୟେକ ଶବ୍ଦ ଅ କତରୁ ଆରମ୍ଭ କରିକି ଆମ ଓଡ଼ିଆ ବର୍ଣ୍ଣମାଳାରେ ଯେତିକି ବି 59ଟା ଅକ୍ଷର ଅଛି, ସେ ସମସ୍ତ ଅକ୍ଷରକୁ ବାହାର କରିବାକୁ ହେଲେ ସମସ୍ତ ଅକ୍ଷର ପାଇଁ ଗୋଟେ ଗୋଟେ ହାୱାର ଫ୍ଲୋ ଅଛି। କୋଉ ହାୱାଟା କେତେ ଜୋରରେ ଫ୍ଲୋ କଲେ ଅକ୍ଷରଟା ବାହାରିବ ଆଉ ଯାହାଫଳରେ ଆମେ ଯାହା କହିବାକୁ ଚାହୁଁଛନ୍ତି ସାମ୍ନା ବ୍ୟକ୍ତିଟା ଜାଣିପାରିବ, ହେଲା। ସବୁ ଜିନିଷର ପିଲା ମାପ ଅଛି, ଯୋଉଟାକି ଆମ ବ୍ରେନକୁ ଭଲ ଭାବରେ ଜଣା। ତ ସେ ସେଇ ହିସାବରେ ସିଗ୍ନାଲ ପଠାଏ, ଯାହାଫଳରେ କି କ'ଣ ହୁଏ ନା ଆମ ବ୍ରେନ୍ ଇଜିଲି କ୍ୟାଚ୍ କରିନିଏ ସିଗ୍ନାଲ। ଓକେ, ଫୁସଫୁସ ଯେତେବେଳେ, ଦେଖ ବହି କ'ଣ କହୁଛି ଦେଖ। ଫୁସଫୁସ ଯେତେବେଳେ ବାୟୁକୁ ଏହି ପଥ ଦେଇ ଠେଲେ, ସେତେବେଳେ କଣ୍ଠରଜ୍ଜୁ କମ୍ପିତ ହୁଏ, ଫଳରେ ଧ୍ଵନି ସୃଷ୍ଟି ହୁଏ। କଣ୍ଠରଜ୍ଜୁ ସହ ସଂଯୁକ୍ତ ମାଂସପେଶୀ ଦ୍ୱାରା ଏହି ରଜ୍ଜୁ କେତେବେଳେ ଢିଲା ଏବଂ ଆଉ କେତେବେଳେ ଟାଣି ହୋଇ ରହେ। ଯେତେବେଳେ କଣ୍ଠରଜ୍ଜୁ ଟାଣି ହୋଇ ପତଳା ହୋଇଥାଏ, ସେତେବେଳର କଣ୍ଠସ୍ୱର ଏହା ଢିଲା ଥିବାର କଣ୍ଠସ୍ୱର ଠାରୁ ଭିନ୍ନ ହୁଏ। ଟାଣ ଥିବ, ହାୱା ବାଜିବ, ସେତେବେଳେ ଗୋଟେ ପ୍ରକାର ସ୍ୱର ବାହାରିବ। ଆଉ ନରମ ଥିବ ଏଇ ଜାଗାଟା, ସେତେବେଳେ ଯୋଉ ହାୱାଟା ବାଜିବ, ସେଟା ଗୋଟେ ଧ୍ଵନି ବାଜିବ। ଆଚ୍ଛା, ନରମ ଥିବ ଏଇ ଜାଗାଟା, ସେଟା ଅଧିକା ଜୋର ଧ୍ଵନି ସୃଷ୍ଟି କରିବ ନା ଟାଣ ଅଛି ସେଟା ଅଧିକା ଜୋର ଧ୍ଵନି ସୃଷ୍ଟି କରିବ? ନରମ ବାଲା ନିଶ୍ଚୟ। କାହିଁକି? ନରମ ବାଲାଟା ଅଧିକା ଜୋର ଭାଇବ୍ରେସନ କରିପାରିବ, କାହିଁକି ସେ ନରମ ଅଛି ନା, ଅଧିକା ଜୋର ଭାଇବ୍ରେସନ କରିପାରିବ। ବଟ୍ ଯେ ଟାଣିକି ରହିଛି, ସେ କ'ଣ ଭାଇବ୍ରେସନ କ୍ରିଏଟ୍ କରିପାରିବ କି? କ୍ରିଏଟ୍ କରିପାରିବନି। ତ ସେ କ'ଣ ଟିକେ ଗଭୀର ବା ଟିକେ କମ ଆବାଜ ସୃଷ୍ଟି କରିପାରିବ। ଯୋଉ ନରମ ଅଛି, ସେଟା ଅଧିକା ଆବାଜ ସୃଷ୍ଟି କରିପାରିବ। ହଁ, ତ ଆସ, ଏହି କଣ୍ଠରଜ୍ଜୁ କିପରି କାମ କରୁଛି ତା ବିଷୟରେ ଆମେ ଏବେ ଜାଣିବା, ହେଲା। ପୁରୁଷମାନଙ୍କର କଣ୍ଠରଜ୍ଜୁର ଦୈର୍ଘ୍ୟ ପ୍ରାୟ କେତେ ଜାଣିଛ ନା? 20 mm, ହେଲା। ନାରୀମାନଙ୍କର ଏଇ କଣ୍ଠରଜ୍ଜୁ ପୁରୁଷମାନଙ୍କର ପ୍ରାୟ 5 mm ଛୋଟ, ଅର୍ଥାତ୍ 15 mm। ଯୋଉ କଣାଟା କେତେ ଅଟେ? ପୁଅମାନଙ୍କର 20 mm କଣା, ଝିଅମାନଙ୍କର 15 mm କଣା। ତାଙ୍କର ଟିକେ ଛୋଟ। ତ ଛୋଟ ଯଦି କୋକିଲ କଣ୍ଠି ଅପ୍ସରା ଭଳିଆ ସାଉଣ୍ଡଟା ବାହାରିବ ନା ନାହିଁ? ହଁ, ଜୋକ୍ସ ପାର୍ଟ, ବଟ୍ ସୁନ୍ଦର ସୁକୁମଧୁର ସାଉଣ୍ଡ ବାହାରିବ। କାହିଁକି ଆମେ ଏଇଠି ପଢିବେ ଟିକେ ଆଗରୁ। ପିଲାମାନଙ୍କର ଏହି ରଜ୍ଜୁ ଖୁବ ଛୋଟ। ପିଲାମାନଙ୍କର ତ ଆହୁରି ଛୋଟ। ସେଥିପାଇଁ ପିଲାମାନଙ୍କ ସାଉଣ୍ଡଟା ଭଲ ଲାଗେନି, କେ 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 ଚିଲ୍ଲାନ୍ତି ସଦା। ସେମିତି ନୁହେଁ ପିଲେ, ସମସ୍ତଙ୍କର ସାଉଣ୍ଡ ଯୋଉ ଚେଞ୍ଜଟା, ତମ ବାପାଙ୍କର ଗୋଟେ ସାଉଣ୍ଡ, ତମର ଗୋଟେ ଅସୁର ଭଳିଆ ସାଉଣ୍ଡ, ତମ ମାଙ୍କର ଗୋଟେ ସାଉଣ୍ଡ, ତମ ଭଉଣୀର ଗୋଟେ ଚିଡ଼େଲ ଭଳିଆ ସାଉଣ୍ଡ, ଏସବୁ ସାଉଣ୍ଡ ଗୁଡ଼ିକ ରେସ୍ପନ୍ସିବଲ କାହା ପାଇଁ? ଏଇ କଣ୍ଠରଜ୍ଜୁର ଦୈର୍ଘ୍ୟ ପାଇଁ। ଅର୍ଥାତ୍ ଏଇ ଯୋଉ କଣାଟା ଯେତେ ଛୋଟ କି ଯେତେ ବଡ ହବ, ଏୟାରଟା ଯେତେ ପାସ୍ କରିବ, ଏମାନଙ୍କୁ ଭାଇବ୍ରେସନ ସେଇ ହିସାବରେ ହବ, ଆଉ ଯୋଉଥିପାଇଁ କି ଏଙ୍କର ଭଏସ ଉପରେ ବି ଚେଞ୍ଜେସ୍ ଆସିବ, ହେଲା। ଅର୍ଥାତ୍ କଣାର ଛୋଟ ବଡ ଉପରେ ତମ ଭଏସଟା ଡିପେଣ୍ଡ କରୁଛି। କଣା କେତେ ଛୋଟ ଅଛି, କେତେ ବଡ ଅଛି, ସେଇଟା ଡିପେଣ୍ଡ କରୁଛି ତମ ଭଏସଟା କୋଉଭଳିଆ ହବ, ହେଲା। ଏଇଟା ଗୋଟେ ଏଭରେଜ ଦିଆହେଇଛି, ଦୈର୍ଘ୍ୟ ପ୍ରାୟ କୁହାଯାଇଛି, ଏଭରେଜ କୁହାଯାଇଛି। ଯଦି ସମସ୍ତଙ୍କର ସେଇଟା ହୁଅନ୍ତା, ସବୁ ପୁଅ ସମାନ ଗୋଟେ ପ୍ରକାର ଦେଖାନ୍ତେ, ସବୁ ଝିଅ ଗୋଟେ ପ୍ରକାର କଥା କୁହନ୍ତେ। ବଟ୍ ସେମିତି ନାହାନ୍ତି। ଆମେ କିଛିଟା ଭଡୁଆ ଅଛୁ, ସମସ୍ତଙ୍କର ଅଲଗା ଅଲଗା ଭଏସ, ତମର ଗୋଟେ ଭଏସ, ମୋର ଗୋଟେ ଭଏସ। ଆଗକୁ ଯିବା। ଧ୍ଵନି ସଞ୍ଚରଣ ପାଇଁ ମାଧ୍ୟମ ଆବଶ୍ୟକ। ଯୋଉଭଳିଆ ତମେ ଟିକେ ଆଗରୁ ତମେ ଯୋଉଭଳିଆ ଦେଖିଲ, କଣ ଦେଖିଲ ନା, ଯେତେବେଳେ ମୁଁ ପ୍ଲେଟ ଏକ୍ଜାମ୍ପଲଟା ମୁଁ ତମକୁ ଯୋଉ ଦେଖେଇଲି, ପ୍ଲେଟ ଏକ୍ଜାମ୍ପଲରେ, ହେଲା, ପ୍ଲେଟ୍ ଏକ୍ଜାମ୍ପଲଟା ଯେତେବେଳେ ମୁଁ ତମକୁ ଦେଖେଇଲି, ତ ସେଇଠି ତମେ ଗୋଟେ ଜିନିଷ ନୋଟିସ୍ କରିପାରିଲ ନା? କ'ଣ କଣ? ପ୍ଲେଟ୍ ଏକ୍ଜାମ୍ପଲ ମୁଁ ଯେତେବେଳେ ଦେଖେଇଲି, ପ୍ଲେଟ୍ର ମୁଁ ଫୋର୍ସ କୋଉଠି ପକଉଛି? ପ୍ଲେଟ୍ର ଆଉଟର ସର୍ଫେସ୍ର। ବଟ୍ ପ୍ଲେଟ୍ର ସେଣ୍ଟର ପଏଣ୍ଟରେ ବି ଧ୍ଵନି ବା କମ୍ପନଟା ରିଏଲାଇଜ ହେଇଯାଉଛି। ତ ସେତେବେଳେ କେମିତି ଗଲା? ସେତେବେଳେ କେମିତି ଗଲା? ତ ତା ଭିତରକୁ ଯଦି ତମେ ଆଙ୍ଗୁଳି ପୁରେଇ ଦେଇଥାନ୍ତ ସେ ସେଣ୍ଟର ପଏଣ୍ଟରେ ଆଉ ଟିଙ୍କ ମାରିଥାନ୍ତ, ତମ ଆଙ୍ଗୁଳିକୁ ବି ରିଏଲାଇଜ ହେଇଥାନ୍ତା ଯେ କିଛି ଗୋଟେ ସାଉଣ୍ଡ ହଉଛି। ବଟ୍ ଅପର ପକ୍ଷରେ ତମେ ସେଇ ପାଣିର ଜଷ୍ଟ ଉପରେ ଯୋଉଠି ଏୟାର ପ୍ରେଜେନ୍ସ ଅଛି, ପାଣି ଉପରେ ତ ଏୟାର ପ୍ରେଜେନ୍ସ ଅଛି, ସେଇଠି ହାତ ରଖିବ ଜଷ୍ଟ ଉପରେ, ମାନେ ପାଣି ସର୍ଫେସଟା ଏଇଠି ଥିଲା, ତମେ ଘରେ ବି ଏଇଟା କରିପାରିବ, ଜଷ୍ଟ ଉପରେ, ଜଷ୍ଟ ହାଲକା ଟିକେ ଉପରେ ଟଚ୍ ରଖିବ, ତାପରେ କମ୍ପନ କରିବ। ସେତେବେଳେ ତମ ହାତକୁ ଫିଲ୍ ହବ କି? ବଟ୍ ଯେତେବେଳେ ଭିତରେ ଥିଲ ଫିଲ୍ ହଉଥିଲା। କାହିଁକି ଫିଲ୍ ହଉଥିଲା? କାହିଁକିନା ଧ୍ଵନି ଯେତେବେଳେ ବି ଗତି କରେ, ସଦା ସେ ମାଧ୍ୟମ ଖୋଜେ। ମାଧ୍ୟମ ଥିଲେ ଧ୍ଵନି ଗତି କରିବ। ଆଉ ଏଠି ତମେ ଯୋଉ ମୋ କଥା ଶୁଣୁଛ, ହେଲା, ଇୟରଫୋନରେ ହଉ ବା ମୋବାଇଲ ସ୍ପିକର ନର୍ମାଲି ହଉ, ଏଇଟା କେମିତି ଶୁଣୁଛ? ଏଇ ଏୟାର ଆମ ଚତୁଃପାର୍ଶ୍ୱରେ ପ୍ରେଜେନ୍ସ ଅଛି, ଯେଥିପାଇଁ କି ଏଇ ଏୟାର ଥ୍ରୋରେ ହାୱାଟି କ'ଣ ହଉଛି ନା ଏଇ ଏୟାରକୁ ମିଡିୟମ କରିକି ତମ ପାଖକୁ ଆସିକି ପହଞ୍ଚୁଛି। ନଚେତ୍ ସ୍ପେସରେ କାନରେ ଇୟରଫୋନ ଦେଇ ଦେଇଥିଲେ ବି କଥା ଶୁଭିବନି, କିଛି ଶୁଭିବନି। କାହିଁକି? କାହିଁକିନା ସ୍ପେସରେ ଏୟାର ଅଭାବ ଅଛି, ସ୍ପେସରେ ଶୁଧୁ ଏୟାର ହିଁ ନାହିଁ। ଓକେ ନା ସାର୍, ଏଟା ତ ସାର୍ ମିଛ ହବ, ଆପଣଙ୍କ ଥିଓରି ଅନୁସାରେ ଏଟା ତ ମିଛ ହବ। କାନ ଭିତରେ ଇୟରଫୋନ ଦେଇଦେଲେ ତ ସେଟା ଶୁଭିବ। କାହିଁକି ଶୁଭିବ? କାହିଁକିନା କାନ ଚତୁଃପାର୍ଶ୍ୱରେ ତାର ଯୋଉ ମାଂସପେଶୀ ଗୁଡାକ ଅଛି, ସେମାନେ କଣ ଭାଇବ୍ରେସନ କ୍ୟାପଚର କରିବେନି କି? ଯାହା ହଉ, ମୋ PSM ଛୁଆଟାକ ଆଜି ଏତେ ଚାଲାକ ହେଇଗଲାଣି, ଖୁସି ଲାଗୁଛି ମତେ। ନହେଲେ ଯଦି ମନା କରିଥାନ୍ତ, ମୁଁ ଘରେ ବସିକି ମାରିଥାନ୍ତି। କାନ ଭିତରେ ଇୟରଫୋନ ଦେଲେ ଶୁଭିବନି। ସେ ଯୋଉ ଭାଇବ୍ରେସନ ହବ, ଆମ ମାଂସପେଶୀ ଗୁଡା କ୍ୟାଚ୍ କରିପାରିବେନି। ହାୱା ନଥାଉ, ମାଂସପେଶୀ କ୍ୟାଚ୍ କରିପାରିବନି, ବାସ୍। ଆଉ ଗୋଟେ ଜିନିଷଟା ଘରେ ଟ୍ରାଏ କରିବ, ଏଟା ମୁଁ କହିବିନି, ଘରେ ନିଶ୍ଚୟ ଟ୍ରାଏ କରିବ। ଗୋଟେ ଗ୍ଲାସ ଭିତରେ, ହେଲା, ଗୋଟେ ଫମ୍ପା ଗ୍ଲାସ ନେଇ ଆସିବ, ହେଲା, ଗୋଟେ ଗ୍ଲାସ ଭିତରେ ତମ ଘରେ କଣ କରିବ ନା ଛୋଟ ବ୍ଲୁଟୁଥ ସ୍ପିକର ମିଳେ, ପତଳା ହଉ, ବ୍ଲୁଟୁଥ ସ୍ପିକର ଗୋଟେ ମିଳେ, ତାକୁ ନେଇ ଗ୍ଲାସ ଭିତରେ ପୁରେଇ ଦବ। ସାଉଣ୍ଡ ତାପରେ ଶୁଣି, ଯଦି ବାହାରେ ରଖିଥିବ ଗୋଟେ ସାଉଣ୍ଡ ଶୁଣିବ, ଆଉ କିଛି ନହେଲେ କି ମୋବାଇଲର ସାଉଣ୍ଡ ଏବେ ଆଜିକାଲିକା ମୋବାଇଲର, ତମେ ଯୋଉ ମୋବାଇଲ ଦେଖୁଛ, ସେ ମୋବାଇଲର ସ୍ପିକର କୋଉଠି? ତଳ ଆଡେ ଅଛି ନା? ଗୋଟେ ଗ୍ଲାସଟା ନେଇକି ସେ ସ୍ପିକରଟାକୁ ଜଷ୍ଟ ସେ ଗ୍ଲାସ ଉପରେ ଖାଲି ଦେଖେଇଦବ। ଯୋଉଭଳିଆ ଏଇ ପିକ୍ଚରଟା ତମେ ଏବେ ତମ ଆଖି ଆଗରେ ଦେଖୁଛ, ଏଇ ଯୋଉ ପିକ୍ଚରଟା, ଏଇଟା ତ ନୋକିଆ 650 ପକେଇଛି, ବଟ୍ ତମ ମୋବାଇଲଟା ଏତେ ଗୋଟେ ଗ୍ଲାସ ଭିତରେ ପଶିବନି। ଗ୍ଲାସର ଜଷ୍ଟ ଉପର ସର୍ଫେସରେ ମୋବାଇଲଟା ରଖିଦବ। ସ୍ପେଶାଲି ଧ୍ୟାନ ଦେବ ଯେ ସ୍ପିକରଟା ଗ୍ଲାସ ଆଡ଼ିକି ରହିବା ଦରକାର। ନର୍ମାଲ ଏନଭାୟରମେଣ୍ଟରେ ଏଇଭଳିଆ ନର୍ମାଲି ତମେ ଗୀତ ବଜେଇବାକୁ ଟ୍ରାଏ କରିବ, ଶୁଣିବ, ଗ୍ଲାସ ଆଡ଼ିକି ମୁହଁ କରିକି ସ୍ପିକରଟାକୁ ରଖିକି ତାପରେ ଗୀତ ବଜେଇବାକୁ ଟ୍ରାଏ କରିବ। କୋଉ କେସରେ ଗୀତଟା କେମିତିଆ ଶୁଭୁଛି, ମତେ ତାପରେ ନେକ୍ସଟ କ୍ଲାସରେ କମେଣ୍ଟ କରି ମତେ କହିବ ଯେ ହଁ ସାର୍, ଆପଣଙ୍କ କଥା ମାନିଥିଲୁ, ସତ ହେଲା, ଏଇଆ ହେଲା ଆମ ସହିତ ହେଲା। ତ ଆମେ ଏତିକି ଜାଣିଗଲେ ଯେ ଧ୍ୱନିକୁ ଗତି କରିବା ପାଇଁ ମାଧ୍ୟମ ଦରକାର, ବିନା ମାଧ୍ୟମରେ ଧ୍ୱନି ଗତି କରିବନି। ଆଉ ଆମେ ବି ଯୋଉ ଆପଣଙ୍କ କଥା ଶୁଣୁଛୁ, ତା ପାଇଁ ଆମକୁ ଗୋଟେ ମିଡିୟମ ଦରକାର ହଉଛି, ଯୋଉଟା କି ହଉଛି ପବନ। ଏଇ ପବନ ଦ୍ଵାରା ଆମେ ଆପଣଙ୍କ କଥା ଶୁଣିପାରୁଛୁ, ହେଲା। କିନ୍ତୁ କଣ ଧ୍ୱନି ତରଳ ପଦାର୍ଥରେ ଗତି କରିପାରେ କି? ନିଶ୍ଚିତ ଗତି କରିପାରେ। କାହିଁକିନା ସେ ଯୋଉ ପ୍ଲେଟରେ ଆମେ ଏକ୍ସାମ୍ପଲ ଦେଖିଲେ, ପ୍ଲେଟଟା ଚୁପଚାପ ଥିଲା, ବଟ୍ ଆପଣ ଯେତେବେଳେ ସାଉଣ୍ଡ ଛାଡ଼ିଲେ, ତ ପ୍ଲେଟର ପାଣିରେ ସେଣ୍ଟର ପଏଣ୍ଟରେ ବି ଆସିକି କଣ ହେଲା? ଭାଇବ୍ରେସନ କ୍ରିଏଟ ହେଲା। ଭାଇବ୍ରେସନ ଆସିକି ସେଣ୍ଟର ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲା ପାଣିର। ତ ଷ୍ଟାର୍ଟିଂରୁ ନେଇକି, ଅର୍ଥାତ୍ ପାଣିର ବର୍ଡର ଯୋଉଠି ଥିଲା, ସେଠୁ ସେଣ୍ଟର ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିଲା ଧ୍ୱନି ବା କମ୍ପନ। ସେଟା କେମିତି ସୃଷ୍ଟି ହେଲା? ତ ଏଇଥିରୁ ତ ସବୁ ଜଣା ପଡୁଛି ନା ଯେ ଧ୍ୱନି ତରଳ ଅବସ୍ଥା ଦେଇକି ମଧ୍ୟ ଗତି କରିପାରେ, ତରଳ ପଦାର୍ଥ ଦେଇକି। ଆଉ ଆମେ ବି ଯେତେବେଳେ ତା ମଝିରେ ତା ଆଙ୍ଗୁଳି ପୁରେଇଥିଲୁ, ସେତେବେଳେ ଆମ ଆଙ୍ଗୁଳିକୁ କିଛି ଫିଲ୍ ହେଇଥିଲା ଯେ କିଛି ତ ଗୋଟେ ଶକ୍ତି ଅଛି, ଯୋଉଟା କି ଆମ ଆଙ୍ଗୁଳିକୁ ଜଷ୍ଟ ଏବେ ହିଟ୍ କଲା, ହିଟ୍ କଲା ଆମ ଆଙ୍ଗୁଳିକୁ। ଅର୍ଥାତ୍ ଧ୍ୱନି ତରଳ ମାଧ୍ୟମରେ ଗତି କରିପାରୁଛି। ତମ ବହି ଏବେ ଦେଖ କଣ ଲେଖୁଛି। ଏ ବିଷୟ ଗୁଡାକ ବିଜ୍ଞାନ ଏବେ ତମର ଯୋଉ ବିଷୟ ଗୁଡା ଆସୁଛି, ଏତେ ବିରକ୍ତ ଲାଗିବ ତମକୁ ପଢିବା ପାଇଁ। କାହିଁକି କହନା? କାହିଁକି ଜାଣିଛ ନା?
ଏଇଟା ଏଇଥିପାଇଁ ଏଇ ବିଷୟ ଗୁଡାକରେ ଯେତିକି ମାନେ କଥା, ଯେତିକି ମେନ୍ ପାଠ ଯେତିକି ଲେଖା ହେଇନଥାଏ, ତାଠୁ ତିନି ଡବଲ ଖାଲି ଏକ୍ଜାମ୍ପଲ ଦିଆଯାଇଥାଏ। ଏତେ ଏକ୍ଜାମ୍ପଲ ପିଲା କଲେ ତ ସେ ତ ଆଇନଷ୍ଟାଇନ ବାପା ହେଇଯାନ୍ତା। ହଁ, ସେ ଏତେ ଏକ୍ଜାମ୍ପଲ କରିବ କାହିଁକି? ଏ 50 100 ଏକ୍ଜାମ୍ପଲ ଦେଖିଲା ବେଳକୁ ବିରକ୍ତ ଲାଗୁଛି। ତାହେଲେ ତ ତମମାନେ ଜାଣିଲ ଯେ ତରଳ ପଦାର୍ଥ ଦେଇକି ବି କଣ କରେ ନା ଧ୍ୱନିଟି ଗତି କରିପାରେ। ଧ୍ୱନିକୁ ମୁଁ କହିଛି ଗୋଟେ ମାଧ୍ୟମ ଦରକାର ଗତି କରିବା ପାଇଁ, ତେଣିକି ସେ ତରଳ ହଉ, ଗ୍ୟାସୀୟ ହଉ, କଠିନ ହଉ। ଓକେ, ତାହେଲେ ଜଳଚର ପ୍ରାଣୀ ଡଲଫିନ୍, ତିମି ଇତ୍ୟାଦି ଜଳ ମଧ୍ୟରେ ନିଶ୍ଚୟ ଏହିପରି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରୁଥିବେ। ବଟ୍ ଏଇ କଣ ତମେ ତାଙ୍କ ଭାବର ଆଦାନ ପ୍ରଦାନ କରିବା ପ୍ରୋସେସଟା ଶୁଣିପାରିବନି। ହେଲା, କଠିନ ମାଧ୍ୟମରେ ବି ଧ୍ୱନିଟା ଶୁଭେ। କେତେ ଜଣ ଏମିତି ଅଛି ସ୍କୁଲରେ ମସ୍ତି କରିଥିବ, ବେଞ୍ଚରେ ଗୋଟେ କାନ ଦେଇକି ଏଭଳିଆ ଠକ୍ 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 କରି ଶୁଣିଥିବ। ଏଟା ଧର ବେଞ୍ଚଟା ଅଛି, ବେଞ୍ଚରେ କାନ ଦେଇଛ, ଦେଇକି ଏଭଳିଆ ଠକ୍ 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 କରି ଶୁଣିଛ। କେତେ ଜଣ ଅଛ ବଦମାସ? ସମସ୍ତେ ଏଇ ଏକ୍ସପେରିମେଣ୍ଟଟା ସମସ୍ତେ କରିଥିବ, ପୁରା ମଜା ଲାଗେ। ଏଭଳିଆ ଦୂରରୁ ବସିଥିବ, ତମକୁ ଠକ୍ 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 କରୁଥିବ, ନର୍ମାଲ ଶୁଭୁଥିବ। ବା ଯେତେବେଳେ ବେଞ୍ଚର ଏଇଭଳିଆ ତମେ ଯେତେବେଳେ କଣ୍ଡିସନ କରିଦବ, ଅର୍ଥାତ୍ ବେଞ୍ଚରେ ପୁରା କାନ ଦେଇଦବ ଆଉ ଜଣକୁ କହିବ ଠକ୍ ଠକ୍ କରିବା ପାଇଁ, ତମେ ଇଭିନିଂ ନିଜେ ଏଇଠି ଠକ୍ ଠକ୍ କରୁଥିବ, କେତେ ଜୋର ସାଉଣ୍ଡଟା ଶୁଭେ। ଏଟା କାହିଁକି ହେଲା? ଯୋଉ ଟେବୁଲରେ ସାଉଣ୍ଡ କ୍ରିଏଟ୍ ହଉଛି, ସେଇ ଟେବୁଲରେ ହିଁ ତମେ କାନ ଦେଇଦେଲ, ଦ୍ୟାଟ୍ସ ତମକୁ ସେଇଠି ସାଉଣ୍ଡଟା ବହୁତ ଜୋର ଶୁଭିଲା। ବଟ୍ ତମେ ଯୋଉ ଏଇଭଳିଆ ବସିଛ, ବର୍ତ୍ତମାନ ଟେବୁଲରୁ ଯୋଉ ସାଉଣ୍ଡଟା ନିର୍ଗତ ହେଲା, ସେଟା ଏୟାର ମାଧ୍ୟମରେ କଣ ହେଲା, ତମ କାନ ଭିତରକୁ ଆସିଲା। ଯେହେତୁ ଏଟା ୱାୟାରଲେସ୍ କନେକ୍ସନ ହେଇଗଲା, ତ ସେଇଥିପାଇଁ କଣ ହେଲା ନା ଅସୁବିଧା ହେଇଗଲା, ତମ ପାଖକୁ ସାଉଣ୍ଡ ବହୁତ କମିଗଲା। ହଁ, ଦେଖିଥିବ, ଶୁଣିଥିବ, ଯୋଉ ସ୍ପିକର ଫିକର ଯୋଉମାନେ ବଜାନ୍ତି ସେମାନେ ଶୁଣିଥିବ, ବ୍ଲୁଟୁଥ ବାଲା ମ୍ୟାକ୍ସିମମ୍ ଯୋଉ ଡିଜେ ଫିଜେ ଗାଡି ମାନଙ୍କର ଦେଖିଥିବ, ସେମାନେ ବ୍ଲୁଟୁଥ ବାଲା ଟୋଟାଲ ରଖନ୍ତିନି। ରିସିଭର ଯୋଉ ମୋବାଇଲରୁ ଗୀତ ବଜେଇବ ଡିଜେ ଗାଡ଼ିରେ, ଡିଜେ ଗାଡ଼ିରେ ଗୀତ ବଜେଇଲା ବେଳେ ସେମାନେ ସବୁ ଆଜି ବି ତାର ବାଲା ଜ୍ୟାକ୍ ୟୁଜ୍ କରନ୍ତି, ବ୍ଲୁଟୁଥ ୟୁଜ୍ କରନ୍ତି ନାହିଁ। କାହିଁକି ୟୁଜ୍ କରନ୍ତି? ଏଇ ପ୍ରିନ୍ସିପଲଟା ଉପରେ। କାହିଁକିନା ତାର ବାଲା ଜ୍ୟାକ୍ ସାଉଣ୍ଡଟାକୁ ଇଜିଲି କଣ ହବ, ତାର ବାଟେ ନେଇଯାଇପାରିବ। ଅର୍ଥାତ୍ ସାଉଣ୍ଡଟିକୁ ସିଷ୍ଟମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗୋଟିଏ ହିଁ ମାଧ୍ୟମ ଅଛି, ଯୋଉଟାକି ହଉଛି ତାର। ବଟ୍ ଯଦି ୱାୟାରଲେସ୍ କଥା, ଯଦି ବ୍ଲୁଟୁଥ କଥା ଚିନ୍ତା କରାଯାଏ, ବ୍ଲୁଟୁଥ କେବଳ ଇଏ ନୁହେଁ ଯେ କନେକ୍ଟେଡ ହେଇସାରିଲା ପରେ କେବଳ ଡିଭାଇସ୍ ଆଉ ସିଷ୍ଟମ ଭିତରେ ହିଁ କନେକ୍ସନ ରୁହେ ନାହିଁ। ବ୍ଲୁଟୁଥ ଫିର୍ ବି ତା ରେଞ୍ଜ ଖେଳିକି ରହିଥାଏ। ମୋବାଇଲରେ ତମ ଇୟରଫୋନ୍ ବ୍ଲୁଟୁଥ ସହିତ କନେକ୍ଟ କରିସାରିଲା ପରେ ଆହୁରି ବି ଯଦି ତମ ସ୍ମାର୍ଟ ୱାଚ୍ ହଉ କି ଏସବୁ ହଉ, ଅନ୍ୟ କୌଣସି ବ୍ଲୁଟୁଥ ସିଷ୍ଟମ ଯଦି ତମେ ଅନ୍ କରିଥିବ, ତ ମୋବାଇଲ ସେଟା ଶୋ ହୁଏ ନା? କାହିଁକି ଶୋ ହଉଛି? ତ ମୋବାଇଲ ତ ବ୍ଲୁଟୁଥ ଇୟରଫୋନ୍ ସହିତ କନେକ୍ଟେଡ ଅଛି, ବଟ୍ ଫିର୍ ବି ସେ ଆହୁରି ବି ବ୍ଲୁଟୁଥ ମାନଙ୍କ ସହିତ ମୁହଁ ମାରୁଛି। ଅର୍ଥାତ୍ ବ୍ଲୁଟୁଥ ଗୋଟେ ଜିନିଷ, ଦିଟା ଜିନିଷ, ଦିଟା ବ୍ଲୁଟୁଥ ଜିନିଷ ପେୟାର ହେଇସାରିଲା ପରେ ବି ସେ ତାପରେ ବି ସର୍ଚିଂ କରୁଥାଏ। ତ ଏଇ ସର୍ଚିଂରେ ସେ କେତେ ମ୍ୟୁଜିକ ସିଷ୍ଟମକୁ ଲସ୍ କରୁଥିବ, କେତେ ସେ ମ୍ୟୁଜିକ ଭାଇବ୍ସକୁ ସେ ଲସ୍ କରୁଥିବ ଏନଭାୟରମେଣ୍ଟରେ, ଆଉ କିଛିଟା ହିଁ ପଠଉଥିବ କାହା ପାଖକୁ? ଆମ୍ପ୍ଲିଫାୟର ପାଖକୁ ବା ସିଷ୍ଟମ ପାଖକୁ। ତେଣିକି ସିଷ୍ଟମ ସେଟା ଦମ ଯେ ସେ ସେଟାକୁ ରିସିଭ କରିକି ଜୋର କରିଦଉଛି, ଅର୍ଥାତ୍ ଆମ୍ପ୍ଲିଫାଏ କରିଦଉଛି। ସେ ଯୋଉ ହାଲକା ଟିକେ ଯୋଉ ସେ ପାଉନି ନା, ସେ ତାକୁ ବୁଷ୍ଟ କରିଦଉଛି, ତାକୁ ଅଧିକା କରିଦଉଛି, ଯାହାଫଳରେ କି ଆମ ସିଷ୍ଟମ ଶୁଭୁଛି। ବଟ୍ ଅଧିକା କରି କରି କେତେ ଅଧିକା କରିପାରିବ? ଏତେ ଅଧିକା କରିପାରୁନି, ଯାହାଫଳରେ କି ବେସ୍ଟା ଆମକୁ ଡିଜେ ଗାଡି ଭିତରେ ଫିଲ୍ ହୁଏନି। ଯେତିକି ସବୁ ଦେଖିଛ ଭାଇବ୍ରେଟର, ହଁ, ଭାଇବ୍ରେଟର ମାନେ ଦେଖିଥିବ ଯୋଉ ଗୁମ୍ ଗୁମ୍ ଯୋଉ ସାଉଣ୍ଡ କରନ୍ତି, ସେମାନେ ସବୁ ସେ ସାଉଣ୍ଡ କରିବା ପାଇଁ ଯୋଉ ମୋବାଇଲରୁ ବା ଲାପଟପରୁ ଯୋଉ ଡାଟା ନିଅନ୍ତି ନା, ତାର ମାଧ୍ୟମରେ ନିଅନ୍ତି, ବ୍ଲୁଟୁଥ ମାଧ୍ୟମରେ ନିଅନ୍ତିନି। ହେଲା, ସଦା ଦେଖି ତାର ଗୋଟେ ଖେଞ୍ଚା ହେଇ ରହିଥିବ, ଗୋଟେ ଜ୍ୟାକ୍ ଖେଞ୍ଚା ହେଇ ରହିଥିବ। ହେଲା, କାରଣ ତାର ବାଟେ ମିଡିଆଟି ସାଉଣ୍ଡଟି ସୁନ୍ଦର ମାଧ୍ୟମରେ ଗତି କରେ। ହେଲା, ସାଉଣ୍ଡଟିକୁ ପଠେଇବା ପାଇଁ ଗୋଟେ ସୋର୍ସ ଦେଇଦିଅ, ସାଉଣ୍ଡଟି ଫୁଲ ସ୍ପିଡରେ ବାହାରିବ, କାରଣ ତାର ସେତେବେଳେ ଅନ୍ୟ କୌଣସି ଅପସନ ନଥାଏ ବାହାରିବା ପାଇଁ। ବଟ୍ ଅପର ପକ୍ଷରେ ଯଦି ୱାୟାରଲେସ୍ କଥା ଯଦି ଚିନ୍ତା କରିବ, ଯଦି ଏଇମାନଙ୍କ କଥା ଯଦି ଚିନ୍ତା କରିବ, ଯୋଉ ୱାୟାରଲେସ୍ ଇୟରଫୋନ୍ ଥାନ୍ତି, ଏମାନଙ୍କ ପାଖରେ ଯଦି ତମେ ବେସ୍ ଶୁଣିବାକୁ ଚେଷ୍ଟା କରିବ, ତ ତମକୁ ଏତେ କ୍ଲିୟର ଆସିବନି। ତମେ କହିବ, ସାର୍, ଏଇପା ଦେଖୁନାହାନ୍ତି, ଏଇ ଯୋଉ ଏଇଟା ଯୋଉ ଆମେ କାନରେ ଧରୁଛେ, ଏଇଟା ତ ତାର ଲାଗିଛି ନା? ଏଟା ତ ତାର ଲାଗିଛି, ଏଟା କୋଉ ତାର ସହିତ ଲାଗିଛି? ଏ ଟୋଟାଲ ସିଷ୍ଟମଟା କୋଉ ତାର ଦ୍ୱାରା ଲାଗିଛି? ଏଟା ତ ନିଜେ ଗୋଟେ ତାର। ଏ ଟୋଟାଲ ସିଷ୍ଟମଟା କୋଉ ତାର ଦ୍ୱାରା ଲାଗିଛି? ଲାଗିନି। ଏ ମୋବାଇଲ ସହିତ କନେକ୍ଟିଭିଟି କରୁଛି କେମିତି? ୱାୟାରଲେସଲି। ଅର୍ଥାତ୍ ମୋବାଇଲ ଯୋଉ ସାଉଣ୍ଡ ୱେଭ୍ ଛାଡୁଛି, ମଲ୍ଟିପୁଲ ମାନେ ବିଭିନ୍ନ ଏରିଆରେ ଛାଡୁଛି। ସାଉଣ୍ଡ ୱେଭ୍ସର କିଛି ସେମିତି ଠିକ ଠିକଣା ନାହିଁ ସେ କୋଉ ଡାଇରେକ୍ସନରେ ଯିବ। ବଟ୍ ତାର ଖେଳି ସାରିଲା ପରେ ତାର ଗୋଟେ ଡାଇରେକ୍ସନ ଫିକ୍ସ ହେଇଯାଏ। ହେଲା, ଏବେ ଜାଣିପାରୁଛ ତ କାହିଁକି ସେମାନେ ଆଜି ବି ତାର ବାଲା ୟୁଜ୍ କରୁଛନ୍ତି? Due to high bass create କରିବା ପାଇଁ। ମୁନ୍ନି को ବେଶ ପସନ୍ଦ ହେ। ଓକେ, ତାପରେ ଆଉ କେତେ ଜଣ ଏମିତି ଅଛ, ନଡ଼ିଆ ସଢ଼େଇକୁ ବ୍ୟବହାର କରିକି ଟେଲିଫୋନ ୟୁଜ କରିଥିବ, ଟେଲିଫୋନ ତିଆରି କରିଥିବ। ପିଲାମାନେ ଭାବିଥିବ ମୁଁ ଆଇଜି ନୂତନ ଭଳିଆ ମୁଁ ସ୍ମାର୍ଟ ହେଇଗଲି। ଆମର କାନ ସାହାଯ୍ୟରେ ଆମେ ଧ୍ୱନି ଶୁଣୁ। ଯାଉ ଏ କହିଦେଲା, ମୁଁ ତ ଭାବୁଥିଲି ଏଇଠୁ ନହେଲେ ଏଇଠୁ ଆମେ ଧ୍ୱନି ଶୁଣୁ, ଆମେ ଏଉଠୁ ଧ୍ୱନି ଶୁଣୁଛୁ। ବା ତମମାନେ ପିଲା ଗୋଟେ ଜିନିଷ ଜାଣିଛ ନା? କେବେ ତମମାନେ ଲାଇଫରେ ନିଜ କାନ ଦେଖିନା? ସାର୍, ଏଟା କଣ? ଏଟା ମୁଁ ବି ଯୋଉଟା ଦେଖୁଛି, ମୋ ରିଫ୍ଲେକ୍ସନ ଦେଖୁଛି। ମୁଁ ଯୋଉଟା ଦେଖୁଛି, ମୁଁ ରିଫ୍ଲେକ୍ସନ ଦେଖୁଛି। ତମେ ଏମିତି କର, ନାକ ଦେଖିପାରିବ, ନାକର ସରଫେସ ଦେଖିପାରିବ। ଏମିତି କର, ଓଠ ଦେଖିପାରିବ, ନିଶ ଦେଖିପାରିବ, ହେଲା। ବଟ୍ ତମେ ନା ତ ନିଜର କାନ ଦେଖିପାରିବ ଆଉ ନାହିଁ ଏଇଗୁଡ଼ା ଦେଖିପାରିବ। ବଟ୍ ଫିର ବି ଦେଖୁଛ କେମିତି? ତା ରିଫ୍ଲେକ୍ସନ ଦେଖୁଛ। କ୍ୟାମେରା ତମକୁ ଦେଖାଉଛି, ତମେ ରିଫ୍ଲେକ୍ସନ ଦେଖୁଛ। ନିଜ ଆଖି ସାହାଯ୍ୟରେ ତମେ ଦେଖିପାରିବନି। ବୁଲେଇତେ ଚେଷ୍ଟା କର, ଦେଖିପାରିବନି, ହେଲା। ଏବେ ରାତି 3ଟା ବେଳେ ଯଦି ତମେ ଏଇ ଭିଡିଓଟା ବସି ଦେଖୁଛ, କେବେ ବି ଘରେ ସେମିତି ବାପା ମାଙ୍କ ସାମ୍ନାରେ ଦେଖିବନି। ବାପା ମା ଭାବିବେ ସବୁ ଭୂତ ଭୂତ ବସିଗଲା। ସାର୍, ରାତି 3ଟା ବେଳେ ୟାଙ୍କୁ ଲକବା ମାରି ବସିଛି, ଏମିତି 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 ବସିକି ଦେଖୁଛନ୍ତି, ଭୂତ ଚଢି ହେଇଯିବ ତାଙ୍କ ଭିତରେ। ବାପା ମା ସେୟା ଭାବି ଝାଡୁ ଚପଲ ପିଟାଇ ଆରମ୍ଭ କରିଦେବେ ଭୂତ ଭଗିବା ପାଇଁ। କାନ ଆମର ଶ୍ରବଣ ଇନ୍ଦ୍ରିୟ, ଏଇଟା ଆମେ ଜାଣିଛେ। ଏହାର ବାହ୍ୟ ଅଂଶର ଆକାର ଏକ କାହାଳି ପରି। କାହାଳି ଜାଣିଛ ନା? ଗୋଟେ ସରୁ ନଳୀ ପରି, ହେଲା, ଗୋଟେ ସରୁ ପାଇପ୍ ଭଳିଆ। କାନ ମଧ୍ୟରେ ଧ୍ୱନି ତରଙ୍ଗ ପ୍ରବେଶ କରି ଏହା କାନ ନଳୀର ଅପର ପ୍ରାନ୍ତରେ ଥିବା ବୃତ୍ତାକାର ପରଦାରେ ଆଘାତ ଦିଏ। ଏହି ପରଦାଟି ଟାଣ ଝିଲ୍ଲିରେ ତିଆରି, ହେଲା। ସଦା ମନେ ରଖିବ ଗୋଟେ ଜିନିଷ, ଟାଣ ଝିଲ୍ଲି ବହୁତ ଅଳ୍ପ ଧ୍ୱନିକୁ ବି ସେନ୍ସ କରିପାରେ, ବଟ୍ ନରମ ଝିଲ୍ଲି ସେଟା କରିପାରେ ନାହିଁ। ନରମ ଝିଲ୍ଲି ନିଜେ ହିଁ ଅବଜର୍ଭ କରିନଉଛି ସେ ଜିନିଷଟା, ହେଲା। କାହିଁକିନା ତାକୁ ଠେଲିବା ପାଇଁ ଏ ଧ୍ୱନିଟା ତାକୁ ଠେଲିବ ନା, ହାଲକା ଗୋଟେ ଧ୍ୱନି ହେଲେ ବି ଯେହେତୁ ସେ ଧ୍ୱନି ସେ କଣ ଠେଲିବାକୁ ଚେଷ୍ଟା କରିବ। ଏଇ ତ ନରମ ଅଛି ନା, ନରମ ଅଛି ତ ସେ କେମିତି ଠେଲିବ? ତ ଧ୍ୱନିକୁ ବି ଅଧିକା ବଳ ଲଗେଇତେ ପଡିବ। ତ ଧ୍ୱନି ଯେତେବେଳେ ଅଧିକା ବଳ ଲଗେଇବ, ଇଏ ଯୋଉ ଝିଲ୍ଲିଟା ଯଦି ନରମ ହେଇଥିବ ନା, ସେ ନିଜେ ଆକ୍ସେପ୍ଟ କରିନବ ବା ସରି, ସେ ନିଜେ ଅବଜର୍ଭ କରିନବ ସେ ଜିନିଷଟା। ଅର୍ଥାତ୍ ସିନା ଟିକେ ଆଗକୁ ଟିକେ ମୁଭ୍ କଲେ ତ ଶିରାଟା ଜାଣିବ ନା, ହଁ, କିଛି ଗୋଟେ ମୁଭମେଣ୍ଟ ହଉଛି, ଅର୍ଥାତ୍ କିଏ ଗୋଟେ ଆଖପାଖରେ ଅଛି ଯିଏକି ସାଉଣ୍ଡ କ୍ରିଏଟ କରାଉଛି। ସେଇଟା କେତେ ସମ୍ଭବ ଟାଣ ଝିଲ୍ଲି ଦ୍ୱାରା। ସେ ଅଲରେଡି ଟାଣ ହେଇଛି ନା, ହାଲକା ଟିକେ ମୁଭମେଣ୍ଟ କଲେ ଜଣା ପଡୁଛି। ଟ୍ରାମ୍ପୋଲିନ କେତେ ଜଣ ଡିଆଁ କୁଦା ମାରିଛ? ଟ୍ରାମ୍ପୋଲିନ କେତେ ଷ୍ଟ୍ରେଚ୍ ହେଇ ରହିଥାଏ, ହାଲକା ଟିକେ ଦବାଅ, ସେ ବହୁତ ତଳକୁ ପଳାଏ, ବା ହାଲକା ଟିକେ ପ୍ରେସ୍ କର, ତମକୁ ଲାଗିବ ସେ ତଳକୁ ପଳେଇଛି। ବଟ୍ ଅପର ପକ୍ଷରେ ତମକୁ ମୁଁ ଧର ଗୋଟେ ଏକ୍ସାମ୍ପଲ ଦଉଛି। ଧରାଯାଉ ପିଲେ ଏ ପ୍ୟାଣ୍ଟଟା, ହଁ, ଏ ପ୍ୟାଣ୍ଟଟା ଧରାଯାଉ, ହେଲା, ମୋ ଦାମିକିଆ ପ୍ୟାଣ୍ଟଟା। ତ ଏ ପ୍ୟାଣ୍ଟଟା ଯଦି ମୁଁ ଏଭଳିଆ ଯଦି ଢିଲା ଛାଡ଼ିଦେବି, ଏଇଟା ଯଦି ଢିଲା ଛାଡ଼ିଦେବି, ତାହେଲେ ଯଦି ମୁଁ ୟା ଭିତରେ ଯଦି କିଛି ବି ଯଦି ମରାମରି କରିବି, କଣ ତମକୁ କିଛି ଅବଜର୍ଭ ହଉଛି କି? ଏଇଟା ମୁଁ ହାତ ଧରିଛି, ତ ହାତ ଦ୍ୱାରା ଭାଇବ୍ରେସନ ୟା ଭିତରକୁ ଯାଉଛି। ବଟ୍ ମୁଁ ଯଦି ୟାକୁ ଲଟକେଇ ଦିଏ, ହେଲା, ଯଦି ମୁଁ ୟାକୁ ଲଟକେଇ ଦିଏ, ଲଟକେଇ ଦେଇକି ତାପରେ ମୁଁ ଯଦି ୟା ଭିତରେ ଟିକେ ଯଦି ଭାଇବ୍ରେସନ କରିବାକୁ ଚେଷ୍ଟା କରେ, ହେଲା, କଣ ପ୍ୟାଣ୍ଟ ଟିକେ ବି କିଛି ତାର ପୋଜିସନ ଚେଞ୍ଜ କରୁଛି କି? କରୁନି। ବଟ୍ ଏବେ ମୁଁ ୟାକୁ ଷ୍ଟ୍ରେଚ୍ କରିଦଉଛି ଆଉ ଏବେ ମୁଁ ୟାକୁ ଇଏ କରୁଛି, ଦେଖ ପୁରା ବଡି ଦେଖ ଥରୁଛି, ଦେଖୁଛ ନା? ମୁଁ ହାଲକା ସେତିକି ଜୋର ପ୍ରେସ୍ କରୁଛି, ବଟ୍ ଦେଖ ଏଇ କେସରେ ପୁରା ଏବେ ବଡି ଥରୁଛି, ଦେଖିପାରୁଛ? ଟାଣ ଜିନିଷଟା ହାଲକା ଧ୍ୱନିକୁ ବି କ୍ୟାଚ୍ କରିପାରିବ, ବଟ୍ ନରମ ଜିନିଷଟା ହାଲକା ଧ୍ୱନିକୁ କ୍ୟାଚ୍ କରିପାରିବନି, ହେଲା। ତ ସେ ଯୋଉ ଟାଣ ଝିଲ୍ଲିରେ ତିଆରି ଯୋଉ ସବଷ୍ଟାନ୍ସଟା, ତାକୁ ପିଲେ କର୍ଣ୍ଣପଟହ ବା ଇୟର ଡ୍ରମ୍ ବୋଲି କୁହାଯାଏ। ଏହା ଧ୍ୱନି ଶୁଣିବାରେ ପ୍ରଧାନ ଭୂମିକା ଗ୍ରହଣ କରେ। ଆସ କର୍ଣ୍ଣପଟହରେ ଏକ ମଡେଲ ପ୍ରସ୍ତୁତ କରିବା, ଯୋଉଟା କି ଏବେ ତମ ସ୍କ୍ରିନ୍ ଆଗରେ ଅଛି, ହେଲା। ମୁଁ ତମକୁ ଯୋଉ କହିଥିଲି ହାତଟା ତମ ପାଟି ଆଗରେ ରଖି କିଛି ଗୋଟେ କହିବାକୁ ଚେଷ୍ଟା କରିବ, ଦେଖ ତମ ହାତ ବହୁତ କିଛି ଭାଇବ୍ରେସନ ଫିଲ୍ ହବ। ସେ ସେମ୍ ଭାଇବ୍ରେସନ ଫିଲ୍ ହବ ତମର ଏଇ ଝିଲ୍ଲିଟାକୁ, ଏଇ ଟାଣ ଝିଲ୍ଲିଟା, ହେଲା, ଏଇ ଯୋଉ କାନ ଯୋଉ ଇୟର ଡ୍ରମ୍ ଯୋଉ ଅଛି, ତାକୁ ସେଇଭଳିଆ ଫିଲ୍ ହୁଏ ଯୋଉଭଳିଆ ଏବେ ତମ ହାତକୁ ଫିଲ୍ ହଉଛି, ହେଲା। ପାଟି ଆଗରେ ଏଇଭଳିଆ ହାତ ରଖ ତ, ହାତ ରଖି ତାପରେ ଏଇଭଳିଆ କିଛି କହିବାକୁ ଚେଷ୍ଟା କର ତ, ଯେମିତି ତମ କଥାଟା ହାତକୁ ବାଜୁଥିବ। ତମ ହାତ ଦେଖିବ, ତମ ହାତ ଦ୍ଵାରା ତମ ବ୍ରେନ୍ ନିଜେ ନିଜେ ରିଏଲାଇଜ କରିଦବ ଯେ କୋଉ କୋଉ କଥା ଗୁଡ଼ିକ ତମେ କହିବାକୁ ଚେଷ୍ଟା କରୁଛ, ହେଲା। ପାୱାର ଦେଖ।
ଓକେ, ଆମର କର୍ଣ୍ଣପଟ ଟାଣି ହୋଇ ରହିଥିବା କଟା ବେଲୁନ ପରି ଧ୍ୱନିର କମ୍ପନରେ ଏହା କମ୍ପିତ ହୁଏ, ଯୋଉଟାକି ତମେ ଏବେ ତମ ସ୍କ୍ରିନରେ ଦେଖିପାରୁଥିବ। କାନ ହେଲା, ଏଇଟା ତମର କାନ, ସୁନ୍ଦର କାନ। କାନର ଏଇ ପୋର୍ସନରେ କଣ ହଉଛି ନା ଇୟରଫୋନଟି ଦଉଛ ତମେମାନେ, ହେଲା। ତ ଏ କାନରେ ଯେତେବେଳେ ଇୟରଫୋନଟା ଦଉଛ ନା ପିଲେ, ସେତେବେଳେ କଣ ହଉଛି ନା ସାଉଣ୍ଡଟା ହେଲା, ସାଉଣ୍ଡଟା କଣ ହଉଛି ନା ଏଇ ଡ୍ରମରେ ବାଜୁଛି, ହେଲା। ସାଉଣ୍ଡଟା କଣ ହଉଛି? ଏ ଡ୍ରମରେ ବାଜୁଛି, ଏଇ ଜାଗାରେ ସାଉଣ୍ଡଟା ହିଟ୍ ହଉଛି। ଏଇଟା ପିଲେ କଣ ଟାଣ ଝିଲ୍ଲି, ଏଇ ଯୋଉ ପୋର୍ସନଟା ଏଇଟା ଟାଣ ଝିଲ୍ଲି, ହେଲା। ସାଉଣ୍ଡଟା କଣ ହଉଛି? ଏଇ ଜାଗାରେ ହିଟ୍ ହଉଛି। ତ ଯେତେବେଳେ ହିଟ୍ ହଉଛି, ଦେଖ ଏଇଟା ହଉଛି ଦେଖ ସେନ୍ସର, ହେଲା। ଇଏ ଆଗ ପଛ ଆଗ ପଛ ହୁଏ ଏଇଭଳିଆ, ଇଏ ଆଗ ପଛ ଆଗ ପଛ ହୁଏ। ଯେତେବେଳେ ଇଏ ଆଗ ପଛ ହୁଏ, ଟୋଟାଲ ସିଷ୍ଟମଟା କଣ ହୁଏ? ଆଗ ପଛ ଆଗ ପଛ ହୁଏ। ଯେହେତୁ ଆଗ ପଛ ହଉଛି, ଏଇଟା ହଉଛି ତାର ମେନ୍ ସେନ୍ସର, ଯେଉଁଠିକି ସିଗ୍ନାଲ ଦଉଛି ଯେ ଇଏ କାନ କଣ କଣ ରିସିଭ କଲା, ହେଲା। ମୋ ଚୁଡ଼େଲ ସାଙ୍ଗଟା କଣ କହୁଛି, ଏଇ ଜାଗାଟା ରିସିଭ କଲା। ତମ କାନ ଭିତର ଷ୍ଟ୍ରକ୍ଚରଟା ପିଲେ ଏଇଭଳିଆ, ଜାଣିପାରୁଛ ନା? ତମ କାନ ଷ୍ଟ୍ରକ୍ଚରଟା ପିଲେ, ଭିତର ଷ୍ଟ୍ରକ୍ଚରଟା ହଉଛି ଏଇଭଳିଆ, ହେଲା। ହେଲା, ଓକେ। ତ ଏହା କର୍ଣ୍ଣପଟର ଭିତର କାନକୁ କମ୍ପନ ପଠାଇଥାଏ। ଓକେ, ସେଠାରୁ ଶ୍ରୁତି ସ୍ନାୟୁ ମାଧ୍ୟମରେ ଏହା ମସ୍ତିଷ୍କକୁ ଯାଏ। ମସ୍ତିଷ୍କ ଏହି କମ୍ପନକୁ ଅନୁଭବ କରିବା ପରେ ଆମେ ଶୁଣୁ। ଅର୍ଥାତ୍ ଶୁଣିବା କେସଟା କମ୍ପ୍ଲିଟ ଏଇଠି ହଉନି, ଶୁଣିବା କେସଟା କମ୍ପ୍ଲିଟ ଏଇ ଜାଗାରେ ହଉଛି। ଓକେ, ମନେ ରଖ କଣ, ତୁମେ ମାନେ କେବେ ହେଲେ ଧାରୁଆ ମୁନିଆ କିମ୍ବା କଠିନ ବସ୍ତୁ କାନ ଭିତରେ ଭର୍ତ୍ତି କରିବ ନାହିଁ। ଏହା ତୁମର କର୍ଣ୍ଣପଟକୁ ନଷ୍ଟ କରିଦେଇପାରେ, କାହିଁକିନା ଟାଣ ହେଇକି ରହିଛି, ହେଲା। ବେଲୁନଟାକୁ ଷ୍ଟ୍ରେଚ୍ କରି ରଖ, ବେଲୁନଟା ଷ୍ଟ୍ରେଚ୍ କରି ରଖ, ହାଲକା ଟିକେ ନଖ ବି ପୁରା ବେଲୁନଟା କଣ ହେଇଯିବ, ହେଲା। ଟାଣ ରହିବାର ଏଇଟା ଗୋଟେ ଲସ୍, ବଟ୍ କଣ କରିବା, ଟାଣ ରହୁଛି ବୋଲିକି ତମେ ଛୋଟ ଛୋଟ ପଏଣ୍ଟ ବି ତମେ ଶୁଣିପାରୁଛ। ଓକେ, ଯୋଉମାନଙ୍କର ସେଇଟା ନରମ ହେଇଥାଏ, ସେ ଯୋଉ କର୍ଣ୍ଣପଟ ନରମ ହେଇଥାଏ, ସେମାନେ ଧ୍ୱନି ଠିକସେ ଶୁଣିପାରିବେନି। ସେମାନେ ଗୋଟେ ଉପାଧିରେ ସମ୍ମାନିତ କରାଯାଏ, କାଲା, ହେଲା। କର୍ଣ୍ଣପଟ ନଷ୍ଟ ହୋଇଗଲେ ତମେ ଶୁଣିପାରିବ ନାହିଁ। ତାଙ୍କର କର୍ଣ୍ଣପଟ ଏତ ନରମ ହେଇଥାଏ, ନହେଲେ କଣା ହେଇଥାଏ, ଯାହାଫଳରେ କଣ ହୁଏ, ସାଉଣ୍ଡ ଆଗକୁ ଯାଇପାରେନି, ହେଲା। କାହିଁକିନା ସାଉଣ୍ଡଟା ସେଇଠି ପିଟି ହେଲେ କମ୍ପନ ସୃଷ୍ଟି କରେ, କମ୍ପନ ସୃଷ୍ଟି କଲେ ଆମେ କଥାଟା ଶୁଣିପାରୁ। କମ୍ପନ ସୃଷ୍ଟି କରିବା ପାଇଁ ସେଇଟା ପୁରା ଫୁଲ କଭର ହେଇଥିବା ଦରକାର, ତାହେଲେ ସାଉଣ୍ଡଟା ବାଜିବ। ଆଉ ସାଉଣ୍ଡଟା ଯଦି ତା ଦେହରୁ ପାର ହେଇଯିବ, କମ୍ପନ କୋଉଠି ସୃଷ୍ଟି ହବ? କମ୍ପନ ସୃଷ୍ଟି ହେଇପାରିବନି। ଆଉ କମ୍ପନ ସୃଷ୍ଟି ନହେଲା ମାନେ ସରିଗଲା, ଆଉ କଣ। ଓକେ, ସୋ ଆଜିକା ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଏଇଠୁ ପଢିବା। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି, ହେଲା। ଯେତେ ଇୟରଫୋନ ୟୁଜ କମ କର, ହେଲା। ତମେ ଯୋଉ ହାଇ ବେସ୍ ବୁଷ୍ଟେଡ ଗୀତ ଶୁଣ ନା, ତମ କାନର ପର୍ଦ୍ଦାଟା କିଛି ଏଇଭଳିଆ ହଉଛି, ଲାଷ୍ଟକୁ ବୁମ୍ ଫାଟିଯିବ ପୁରା, ପୁଣି କାଲା ଏ ଏ ଏ ଏ ଏ ଏଇଭଳିଆ ଅବସ୍ଥା ହବ, ହେଲା। ସୋ ଆଜିକା ପାଇଁ ପିଲେ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ କମ୍ପନର ଆୟାମ, ଆବର୍ତ୍ତ କାଳ ଓ ଆବୃତ୍ତିକୁ ନେଇକି, ହେଲା। ଆମ୍ପ୍ଲିଚ୍ୟୁଡ ତମେ ଜାଣିଲ, କମ୍ପନ ଆୟାମ ଯୋଉଟା, ଆମ୍ପ୍ଲିଚ୍ୟୁଡ ଯୋଉଟା, ସେଟା ତମେ ଜାଣିଲ। ବଟ୍ ଟାଇମ ପିରିୟଡ୍ସ କଣ, ଫ୍ରିକ୍ୱେନ୍ସି କଣ, ଗୋଟେ ଭାଇବ୍ରେସନର ଫ୍ରିକ୍ୱେନ୍ସି କେମିତି କଣ ଜଣା ପଡେ, ଯୋଉ 50 ହର୍ଜ, 60 ହର୍ଜ, ହେଲା, ସେଗୁଡା କେମିତି କଣ, ସେଇଟା ଆମେ ନେକ୍ସଟ କ୍ଲାସରୁ ଜାଣିବା। ଓକେ, ଆଜିକା ପାଇଁ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସ। ନେକ୍ସଟ କ୍ଲାସ ଟିକେ ସିରିୟସ ହେଇଯିବ, ହେଲା। ଧ୍ୱନି ବିଷୟରେ ଆଜି କିନ୍ତୁ ତମକୁ ବେସିକ ଆଇଡିଆ ଦେଇଦେଲି। Okay, so bye bye.